ଫାଇନାଲି ଦର୍ଶନ ତ ହେଇଗଲା, ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ ଟିକେ ଡିଫିକଲ୍ଟ ଲାଗିଲା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ମୁଁ ଯିବାକୁ ଚାହୁଁଛି, ସେମିତି ଏକ ମାନେ ଠାକୁରଙ୍କ ସ୍ଥାନ। ସୋ ସକାଳୁ ସକାଳୁ ପାଖାପାଖି ବର୍ତ୍ତମାନ ହେଇଛି 7ଟା। ସୋ ମୁଁ ବାହାରି ସାରିଛି, ଗାଧେଇ ଗାଧେଇକି ପୁରାପୁରି ରେଡ଼ି ଅଛି। ସୋ ବେଶୀ ସମୟ ନେବିନି, କାହିଁକିନା ମୋ ପାଖରେ ବେଶୀ ବି ସମୟ ନାହିଁ। ସୋ ଚାଲନ୍ତୁ ଯିବା, କେଉଁଠିକି ଯିବି କ'ଣ ନାହିଁ ମୁଁ ବାଟରେ ଆପଣମାନଙ୍କୁ ସବୁ କିଛି ସେୟାର କରିବି, କାହିଁକିନା ଏତେ ବ୍ୟସ୍ତ ଭିତରେ ବି ମୁଁ ସବୁ ବେଡ଼୍ରେ କେମିତି ପଡ଼ିଛି ଦେଖନ୍ତୁ, ତାକୁ ବି ସଜେଇବାକୁ ଭୁଲି ଯାଇଛି। ସୋ ଏମିତି କିଛି ରହିଛି। ସୋ ବର୍ତ୍ତମାନ ଆଉ ବେଶୀ ଲେଟ୍ କରିବାନି, ସିଧାସଳଖ ଆମେ ପଳେଇବା। ଆଣ୍ଡ ଓକେ, ଚାଲନ୍ତୁ ଯିବା, ମାନେ ବାଟରେ ହିଁ କଥା ହେବା, ବର୍ତ୍ତମାନ ଆଉ ସମୟ ହିଁ ନାହିଁ। ଓକେ, ମୁଁ ରେଡ଼ି ହେଇସାରିଛି ଟୋଟାଲି ଉପରେ। ସୋ ଚାଲନ୍ତୁ ଯିବା। ଫାଇନାଲି ସକାଳୁ ସକାଳୁ ବହୁତ ଶୀତ ଲାଗୁଛି ଆଣ୍ଡ ମୁଁ ବାହାରି ଆସିଛି ରୋଡ଼କୁ। ଆଣ୍ଡ ଏଠୁ ମୋତେ ଡାଇରେକ୍ଟ ଷ୍ଟେସନ୍, ବସ୍ ଷ୍ଟେସନ୍ କିମ୍ବା ରେଲୱେ ଷ୍ଟେସନ୍, ଯେଉଁଟା ବି ମୋତେ ଯିବାର ଅଛି, ସେଇ ହିସାବରେ ମୋତେ ଯିବାକୁ ପଡ଼ିବ। ସୋ ଚାଲନ୍ତୁ, ଏଇଠି ମୁଁ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ମୁଁ ଆସିଲି ରୋଡ଼ରୁ। ଏଇଠି ମୋତେ ବସ୍ ଷ୍ଟାଣ୍ଡକୁ କିମ୍ବା ରେଲୱେ ଷ୍ଟେସନ୍ ଯେଉଁଟା ଠିକ୍ ଲାଗିବ, ମୁଁ ପ୍ରଥମେ ପହଞ୍ଚିଲେ ଜଣାପଡ଼ିଯିବ। ନିୟରେଷ୍ଟ ରହୁଛି ବସ୍ ଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ୍, ଯେଉଁଟା ଠିକ୍ ଲାଗିବ ସେଇ ହିସାବରେ ଯିବି। ସୋ ଫାଇନାଲି ବର୍ତ୍ତମାନ ମୁଁ ବସ୍ରେ ବସିଗଲି ଆଣ୍ଡ ବସ୍ରେ ବସିଲା ପରେ ପରେ ବର୍ତ୍ତମାନ ମୁଁ ଟ୍ରାଭେଲର ଭିଡ଼ିଓ ମୋର ଶୁରୁ ହୋଇସାରିଛି। ତ ଚାଲନ୍ତୁ ଆଗକୁ ଯିବା ଆଣ୍ଡ ଆଗକୁ ଆପଣଙ୍କ ସହିତ କ'ଣ ହେଉଛି କ'ଣ ନାହିଁ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଜୁନାଗଡ଼ ଡିଷ୍ଟ୍ରିକ୍ଟରେ। ତ ଗୁଜୁରାଟର ଜୁନାଗଡ଼ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ। ତ ମୋତେ ସକାଳେ ଆସିବାର ଥିଲା, ଯେଉଁଠି ମୁଁ ରହୁଛି ସେଟା ହେଉଛି ଜୁନାଗଡ଼ ଡିଷ୍ଟ୍ରିକ୍ଟର ଚୋରୱାଡ଼। ତ ଚୋରୱାଡ଼ରୁ ଏଠି ଜୁନାଗଡ଼କୁ ଆସିବା ପାଇଁ ଡିଷ୍ଟାନ୍ସ ହେଉଛି 80 କିଲୋମିଟର। ତ ବାଏ ଟ୍ରେନ୍ରେ ଆସିବାର ଥିଲା, ବଟ୍ ଟ୍ରେନ୍ ମିସ୍ ହେଇଗଲା, ସେଥିପାଇଁ ମୋତେ ବସ୍ରେ ଆସିବାକୁ ପଡ଼ିଲା। ଗଭର୍ଣ୍ଣମେଣ୍ଟ ବସ୍, ଯାହାକି ST bus ଏପଟ ଏରିଆରେ କୁହାଯାଉଛି। ତ ଗଭର୍ଣ୍ଣମେଣ୍ଟ ବସ୍ର ୱେଟିଂରେ ଥିଲି, ବଟ୍ ଲେଟ୍ ହେଲା, ସେଥିପାଇଁ ପ୍ରାଇଭେଟ୍ ବସ୍ରେ ଆସିବାକୁ ପଡ଼ିଲା। ଚାର୍ଜେସ୍ ରହିଲା ମୋର ସେଠୁ ଜୁନାଗଡ଼କୁ 80 ଟଙ୍କା। ତାପରେ ପରେ ମୋତେ ଜୁନାଗଡ଼ରୁ ମୋତେ ଯିବାକୁ ପଡ଼ିବ ଗିର୍ନାର, ମୁଁ ଯେଉଁଟା ଫାଇନାଲ୍ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଠିକି ମୁଁ ଆଜି ଯାଉଛି।
ହେଉଛି ଗିର୍ନାର। ତ ଗିର୍ନାରକୁ ଯିବା ପାଇଁ ହେଲେ ମୋତେ ସେଠୁ ଅଟୋ ଭଡ଼ା ବୁଝିବାକୁ ପଡ଼ିଥିଲା, ଯେଉଁଟାକି ପର୍ସନାଲ୍ ଅଟୋ ଯଦି ତୁମେ ନେଇକି ଯିବ, ଭଡ଼ା 200 ଟଙ୍କା ରହୁଛି। ଜଣଙ୍କ ପାଖରେ କନସେସନ୍ କରିକି 100 ଟଙ୍କା କହିଲା। ତାପରେ ବି ମୁଁ ବୁଝିଲି କି ଲୋକାଲ୍ ଏମିତି ଯିବା ଆସିବା ଅଟୋ ରହୁଛି କି ନାହିଁ। ପାଞ୍ଚ ଜଣଙ୍କ ପାଖରୁ ବୁଝିବା ପରେ ଜାଣିବାକୁ ପାଇଲି, ସେଠୁ ମାନେ ଜୁନାଗଡ଼ରୁ ମୁଁ ଆସିଲି ଏଠୁ, କ'ଣ ଜାଗାଟା ମୁଁ ନିଜେ ବି ଭୁଲିଗଲି, କ'ଣ ଗୋଟେ ସେମିତି ଜାଗା ଆସିଲି, ମାତ୍ର 2 କିଲୋମିଟର ଡିଷ୍ଟାନ୍ସ। ସିଏ ଭଡ଼ା ନେଲା ସେଠୁ 10 ଟଙ୍କା ନେଲା, ମାନେ 10 ଟଙ୍କା। ଏଠୁ ମୋତେ ଡାଇରେକ୍ଟ ଗିର୍ନାର ପାଇଁ ଅଟୋ ମିଳିଯିବ, ଯେଉଁଟାକି କହୁଥିଲେ ପାଖାପାଖି 20 ଟଙ୍କା ଭିତରେ ପଡ଼ିବ। ତ ଟୋଟାଲ୍ ଏକ୍ସପେନ୍ସ ଯାହା ବି ରହିଲା କି ଆମର ଟୋଟାଲ୍ ଚରୁଆଟରୁ ରହିଲା ଜୁନାଗଡ଼, ଚରୁଆଟରୁ ଜୁନାଗଡ଼ ରହିଲା, ବସ୍ରେ ଆସିଲି 80 ଟଙ୍କା ପଡ଼ିଲା। ତାପରେ ଏଠୁ ଏଠିକି ଆଇଲି, ଏଇ ପ୍ଲେସ୍ଟା ମୁଁ ଠିକ୍ସେ ମନେ ନାହିଁ, 10 ଟଙ୍କା ଏଠୁ, ତାପରେ 20 ଟଙ୍କା। ଟୋଟାଲ୍ ଏକ୍ସପେନ୍ସେସ୍ ରହିଯିବ ଆପଣଙ୍କୁ 110ରୁ 20 ଟଙ୍କା ଭିତରେ, ମାନେ ମୁଁ ଚରୁଆଟରୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ଆଗକୁ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପାଇଁ ତ ଯେତେବେଳେ ଆପଣମାନେ ନୂଆ ଜାଗାକୁ ଆସିବେ, ବହୁତ କିଛି ଜିନିଷ ଶିଖିବାକୁ ମିଳିବ, ମାନେ ବହୁତ କିଛି ଏରିଆ ବିଷୟରେ ଜାଣିବାକୁ ମିଳିବ। ବହୁତ ଜଣଙ୍କୁ ପଚାରିଲେ ହିଁ ଜାଣିପାରିବେ, କେବେ ହେଲେ ବି ଜଣକୁ ପଚାରିକି ବୁଝିବେନି। ପଛରେ ଭାଇ ଜଣେ ଆସୁଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିଲି। ତ ସେଇ ହିସାବରେ ଆପଣମାନେ ବହୁତ ଜଣଙ୍କୁ ପଚାରିବେ, ଦେନ୍ ତାପରେ ଡିସାଇଡ଼୍ କରିବେ। ଯଦି ଗୋଟେ ଅଟୋବାଲାକୁ ସେ ତୁମକୁ ଭୁଆ ବନେଇବେ କି ହଁ ଏତେ ଟଙ୍କା ଲାଗିବ, ବା ସର୍ଟ ଡିଷ୍ଟାନ୍ସ ଥିବ, ଫିର୍ ବି ତୁମକୁ କହିବେ ବହୁତ ପଇସା, କାହିଁକିନା ତୁମକୁ ଏରିଆ ଭିତରେ ଜଣା ନାହିଁ। ସେଥିପାଇଁ ସବୁବେଳେ ପଚାରିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସୁଦ୍ଧା ପଚାରିକି କ୍ଲିଅର୍ ହେଇସାରିଛି। ମୁଁ ଡାଇରେକ୍ଟ ଫାଇନାଲ୍ ପ୍ଲେସ୍ରେ ପହଞ୍ଚିବି, ଆପଣମାନଙ୍କୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଓକେ, ଫାଇନାଲି ବର୍ତ୍ତମାନ ଗିର୍ନାର ପହଞ୍ଚିଯିବି ଆଉ ଅଳ୍ପ ସମୟ ଭିତରେ। ଆଉ ବେଶୀ ସମୟ ଲାଗିବନି, ମୁଁ ଆପଣମାନଙ୍କ ସହିତ ପହଞ୍ଚିକି ସେୟାର କରୁଛି, କାହିଁକିନା ଏଠି ନଏଜ୍ ଆପଣମାନଙ୍କୁ ସବୁ। ଚାଲନ୍ତୁ ଡାଇରେକ୍ଟ ପହଞ୍ଚିବା ଆଣ୍ଡ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ବର୍ତ୍ତମାନ ମୋର ଡେଷ୍ଟିନେସନ୍ ପଏଣ୍ଟରେ ଆସିକି ପହଞ୍ଚିଗଲି, ଯେଉଁଟାକି ଆମର ଗିର୍ନାର।
પૂરી ભાજી, ગાંઠિયા, ભજીયા, ફાફડા, જલેબી, સમોસા, ખમણ. ચલો, પૂરી ભાજી, સમોસા.
ଗୋଟେ ହୋଟେଲରେ ଜଷ୍ଟ ସର୍ଟ ଟିଫିନ୍ ଟିଫିନ୍ ପରେ ପରେ ମୁଁ ଉପରକୁ ଯିବି, କାହିଁକିନା ସକାଳେ ସକାଳେ ମୁଁ ବର୍ତ୍ତମାନ ସୁଦ୍ଧା ବି କିଛି ବି ଟିଫିନ୍ କରିନଥିଲି।
ହଁ, ପୁରୀ ଶାଗ, ସମୋସା.
ସୋ ସେଥିପାଇଁ ପଳେଇ ଆସିଲି ବାସ୍, କାହିଁକିନା ସକାଳୁ ଉଠିକି ଗାଧୋଇ ଗୁଧାଇକି ମୋତେ ଆସିବାର ଥିଲା।
ହଁ, ଚା ପାଣି, ପୋହା, ଗାંઠિયા, ભજીયા, થેપલા, ફાફડા, જલેબી, સમોસા, ખમણ આવો.
ତ ଆସିକି ଏଠି ପହଞ୍ଚିଗଲି, ସେଇଟା ହିଁ ସବୁଠୁ ଖୁସି। ବାସ୍, ଖାଇସାରିବା ପରେ ଆପଣମାନଙ୍କ ସହିତ ସେୟାର କରିବି କେଉଁଠୁ ବାହାରିଲି, କ'ଣ ନାହିଁ, କେତେ ଏକ୍ସପେନ୍ସ ରହିଲା, ସବୁ କିଛି ସେୟାର କରିବି। କାହିଁକିନା ଯଦି ନ ଖାଇବି, କାହିଁକିନା ଏଠି ମୋତେ ଯେଉଁଠିକି ଆସିଛି, ଆପଣମାନଙ୍କୁ କହୁଛି, ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ 10,000 ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ।
ହଁ, ଚା ପାଣି, ନାସ୍ତା, ପୋହା, ଗାંઠિયા, ભજીયા, થેપલા, ફાફડા, જલેબી, સમોસા, પૂરી શાક, હવા.
ସେଥିପାଇଁ ନ ଖାଇକି ଚଢ଼ିବାଟା କେତେ ମୁସ୍କିଲ ଆପଣମାନେ ଜାଣିପାରୁଥିବେ। 10,000, ଯେଉଁଟାକି ଜୀବନରେ ମୁଁ କେବେ ବି ଏତେ ପାହାଚ ଚଢ଼ିନି।
ହଁ, ଚା ପାଣି, ପୋହା, ଗାંઠિયા, ભજીયા, થેપલા, ફાફડા, જલેબી, સમોસા, ખમણ.
ସୋ ଆପଣମାନଙ୍କୁ ଟିଫିନ୍ କରିସାରିବା ପରେ ସେୟାର କରିବି କେଉଁଠିକି ଯିବା, କେଉଁଠି ଆସିଥିଲି, ସବୁ କିଛି ଡିଟେଲ୍ସଲି ସର୍ଟଲି ମୁଁ ଆପଣମାନଙ୍କୁ ଜଣାଇଦେବି।
ହଁ, ଚા પાણી, પોહા, ગાંઠિયા, ભજીયા, થેપલા, ફાફડા, જલેબી, સમોસા, ખમણ હવા. હા, ચા પાણી, પોહા, ગાંઠિયા, ભજીયા, ફાફડા, જલેબી, દાલ પકવાન, પૂરી શાક, પાવભાજી, ફાફડા, જલેબી.
ଚାଲନ୍ତୁ, ବର୍ତ୍ତମାନ ଟିଫିନ୍ କରିନେବି, ତାପରେ ଆପଣମାନଙ୍କ ସହିତ କଥା ହେବା। ବର୍ତ୍ତମାନ ମୁଁ ୱେଟ୍ କରିଛି ଆଣ୍ଡ ବହୁତ ଜଲ୍ଦି ମୋର ଆସିଯିବ ଖାଇବା। ତ ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଅଛି, ମୁଁ ଅର୍ଡ଼ର ଦେଇଛି ପୁରୀ। ଫାଇନାଲି ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଯାଇଛି। ତ ଆପଣମାନେ ଦେଖିଥିଲେ, ପୁରୀ ଆସିଯାଇଛି ଆଣ୍ଡ ଏଇଟା ତରକାରୀ ରହିଛି, ଆଳୁ ତରକାରୀ କେମିତି କ'ଣ, ଏଇଟା କ'ଣ ରହିଛି ମୁଁ ନିଜେ ବି ଜାଣିନି। ଯେମିତିକି ଆମର ଫାଷ୍ଟଫୁଡ଼୍ ଦୋକାନରେ ଆପଣମାନେ ଜାଣିଥିବେ କି ଯେମିତି ସସ୍ ବିଭିନ୍ନ ପ୍ରକାର ଚାଉମିନ୍ ଷ୍ଟଲ୍ କିମ୍ବା ଇଏରେ ସସ୍ ଥାଏ, ଏଠି ମଧ୍ୟ ଦେଖନ୍ତୁ କେତେ ପ୍ରକାର ସସ୍ ରହିଛି। ମାନେ 1, 2, 3, 4, ଚାରିଟା ସସ୍ ୱିଥ୍ ତା ସହିତ ଏଇ ଜିନିଷଟା ମାନେ ଆଭେଲେବୁଲ୍। ମାନେ କ'ଣ, ଯେମିତିକି ଚାଉମିନ୍ ଖାଆନ୍ତୁ କିମ୍ବା କିଛି ଗୋଟେ, ଆମର ମ୍ୟାକ୍ସିମମ୍ ଚାଉମିନରେ ବିଭିନ୍ନ ପ୍ରକାର ଟମାଟୋ ସସ୍, ଚିଲି ସସ୍, ସେମିତି ଏଠି ସେମିତି କି ଟେବୁଲରେ ଏମିତି ଏତେ ସାରା ଜିନିଷ ଅଛି, ମୁଁ ନିଜେ ବି ଜାଣିନି। ମୁଁ ତାକୁ ବିଲକୁଲ ବି ୟୁଜ୍ କରିବିନି, କାହିଁକିନା କ'ଣ ନାହିଁ କ'ଣ ହେଇଥିବ। ସୋ ଏଇଟା ମୁଁ ଅର୍ଡ଼ର ଦେଇଥିଲି ପୁରୀ ଛଅଟା ଆଣ୍ଡ ଏତିକି ତରକାରୀ, 50 ଟଙ୍କା ପଡ଼ିଲା। ସୋ ଯାହା ବି ହଉ, ପେଟ ପୂଜା କରିନେବା, ତାପରେ ଆପଣମାନଙ୍କ ସହିତ ସବୁ କିଛି କଥା ହେବା। ସୋ ଫାଇନାଲି ବର୍ତ୍ତମାନ ମୋର ଖାଇବା ଅଲରେଡ଼ି ସରିଗଲା। ସୋ ଖାଇବାରେ ତ କ'ଣ ଥିଲା ଆପଣମାନଙ୍କୁ ସବୁ ଦେଖେଇଲି। ଛଅଟା ପୁରୀ ଦେଇଥିଲା, ଟିକେ ତରକାରୀ ଦେଇଥିଲା, ତା ସହିତ ସେଇଟା କ'ଣ ଦେଇଥିଲା ମୁଁ ଟେଷ୍ଟ ବି ଜାଣିପାରିଲିନି କ'ଣ ଜିନିଷ ସେଇଟା। ସୋ ଖାଇବା ପିଇବା ତ ସରିଗଲା। ଛଅଟା ପୁରୀ ତରକାରୀ ଦେଇଥିଲା, 50 ଟଙ୍କା ନେଲା। ତ ଯାହା ବି ହଉ, ପେଟ ପୂଜା ନ କରିକି ଯିବାଟା ଏତେ ବାଟ ମାନେ କ'ଣ ଯିବି। ହଁ, ଆପଣମାନଙ୍କୁ ସେୟାର କରିଛି କି ନାହିଁ ମୁଁ ବି ଠିକ୍ସେ ମନେ ନାହିଁ। ସୋ ମୁଁ ଆସିଥିଲି ଗିର୍ନାର। ସୋ ଗିର୍ନାର ଆପଣମାନେ ଯଦି ଦେଖିବେ, ଗିର୍ନାରରେ ହେଉଛି ଏଠୁ 10,000 ସିଡ଼ି ଚଢ଼ିକି ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼ିବ। ଭଗବାନଙ୍କୁ ଦର୍ଶନ କରିବାକୁ ଏଠି ମହାଦେବଙ୍କୁ ଦର୍ଶନ କରାଯାଏ। ଉପରେ ମହାଦେବଙ୍କ ମନ୍ଦିର ଅଛି। ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ କ'ଣ କୁହାଯାଏ ଭଗବାନଙ୍କୁ ମୁଁ ଜାଣିନି, କିନ୍ତୁ ମୁଁ ଗୁଗୁଲରୁ ଯାହା ସର୍ଚ୍ଚ କରିକି ଦେଖିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଯାହା ବି ହେଉଛି, କେଉଁଠୁ ଷ୍ଟାର୍ଟ ହେବ, କେଉଁଠୁ ଚଢ଼ିବି, ଆପଣମାନଙ୍କୁ ଜଣେଇବି। ଆଣ୍ଡ ମୁଁ ଯାଉଛି ଆଗରେ କେଉଁଠି ଗୋଟେ ଭଲ ଜାଗା ଦେଖିକି ବସିକି ଆପଣମାନଙ୍କୁ ସବୁକିଛି କହିବି କି ମୁଁ ଷ୍ଟାର୍ଟିଂ କେତେବେଳେ ବାହାରିଥିଲି ଆଉ କେତେବେଳେ ପହଞ୍ଚିଲି, କେଉଁଠୁ କେଉଁଠିକୁ ଟ୍ରାଭେଲ୍ ଥିଲା। ଓକେ, ବର୍ତ୍ତମାନ ମୋର ହେଇସାରିଛି। ଆଉ ସେଇଠି ମୁଁ ବାସ୍ ସେଇଠି ବର୍ତ୍ତମାନ କହିବାକୁ ଗଲେ 10 ପାହାଚ ମୁଁ ଚଢ଼ି ସାରିଛି। ଆଗକୁ ଯାଇକି ବସିକି ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି, ଜଣେଇବି। ତ ଚାଲନ୍ତୁ ଉପରକୁ।
બાપુ આગળ બોલાવવા પડશે।
ଫାଇନାଲି ଆସିବା ସମୟରେ ମୁଁ ଏଇଠି ଗୋଟେ ସେଲ୍ଫି ଷ୍ଟିକ୍ ନେଲି, କାହିଁକିନା ଆପଣମାନଙ୍କୁ ଟିକେ ଭ୍ୟୁ ଟିକେ ଭଲ ଦେଖିବାର ଅଛି। ସୋ ସେଇ ରିଜନ୍ରୁ ମୋତେ ଏଠି ସେଲ୍ଫି ଷ୍ଟିକ୍ ନେବାର ଅଛି, ନେଲି ସେଇ ରିଜନ୍ରୁ। ଅଦରୱାଇଜ୍ ନହେଲେ ମୋର ନେବାର ବିଲକୁଲ ବି ନଥିଲା। ସୋ ରାସ୍ତାରେ ଆପଣମାନେ ଦେଖିପାରୁଥିବେ କେତେ ସାରା ମାଙ୍କଡ଼। ମୋତେ ଭାରି ଡର ଲାଗୁଛି, ଫିର୍ ବି ସେମାନେ କିଛି କରୁନାହାନ୍ତି। ସୋ ଆପଣମାନଙ୍କୁ ବହୁତ କିଛି କଥା କହିବାର ଅଛି, କିନ୍ତୁ ଏମିତି ଗୋଟେ ଜାଗାରେ ବସିବି ଯେଉଁଥିପାଇଁ କି ଆପଣମାନଙ୍କୁ ଜଣାଇ ପାରିବି। ମୁଁ ଟାର୍ଗେଟ୍ ରଖିଛି 1000 ଚଢ଼ିବି, କେତେ ସମୟ ଲାଗୁଛି, ଦେନ୍ ଆପଣମାନଙ୍କୁ ଜଣେଇବି ଗୋଟେ ଜାଗାରେ ବସିକି। ସୋ ଫାଇନାଲି ବର୍ତ୍ତମାନ ମୁଁ ଭାବିଥିଲି 1000 ପାହାଚ ଚଢ଼ିବା ପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଫିର୍ ବି ଆପଣଙ୍କୁ କହୁଛି କିଛି ସମୟ ପରେ। ସୋ ଫାଇନାଲି ବହୁତ ସମୟ ବସି ସାରିବା ପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ସାହସ ମିଳିଲା ଆଣ୍ଡ କିଛି କହିପାରିବି। ସୋ ଆପଣମାନଙ୍କୁ ଜଣାଇ ଦେଉଛି, ଟୋଟାଲି ମୁଁ ଆସିଥିଲି, ମୁଁ ବର୍ତ୍ତମାନ ଗୁଜୁରାଟରେ ରହୁଛି ଆଣ୍ଡ ଗୁଜୁରାଟର ଜୁନାଗଡ଼ ଡିଷ୍ଟ୍ରିକ୍ଟର ଚୋରୱାଡ଼ ପ୍ଲେସ୍, ଓକେ, ଜୁନାଗଡ଼ ଡିଷ୍ଟ୍ରିକ୍ଟର ଚୋରୱାଡ଼ ପ୍ଲେସ୍ରେ। ସୋ ଏଠିକି ଆସିବା ପାଇଁ ମୋତେ ମାଙ୍କଡ଼ ଗୁଡ଼ା ଯିବା ଆସିବା ଏମିତି କରୁଛନ୍ତି ଯେ ସୋ ଡର ହିଁ ଲାଗୁଛି, କାହିଁକିନା ଏତେ ପାଖ ଡିଷ୍ଟାନ୍ସରେ ମାଙ୍କଡ଼ ସହିତ ବସିବା ମୁଁ କେବେ ବି ବସିନି। ସୋ ଆପଣମାନଙ୍କୁ ଜଣାଇ ଦେଉଛି, ଜୁନାଗଡ଼ ଡିଷ୍ଟ୍ରିକ୍ଟର ଚୋରୱାଡ଼ରେ ରହୁଛି। ସେଠୁ ଏଠିକୁ ଡିଷ୍ଟାନ୍ସ ରହୁଛି ପାଖାପାଖି 80ରୁ 90 କିଲୋମିଟର। ସୋ ସେଇ ହିସାବରୁ ମୁଁ ପ୍ରଥମେ ସକାଳେ ବାହାରିଥିଲି, ମୋର ଚୋରୱାଡ଼ରୁ ଜୁନାଗଡ଼କୁ ଆସିଲି, ଯେଉଁଥିପାଇଁ କି ସଫର ରହିଲା ଦୁଇଟା ଅଟୋ ଯାହାକୁ କହନ୍ତି, ଏପଟ ଏରିଆରେ ଟିକେ ଅଲଗା ଡିଜାଇନର, ତାର ନାଁ ମୁଁ ଏତେ ବି ଜାଣିନି। ଦୁଇଟା ଅଟୋ ଚେଞ୍ଜ କରିକି ଆସିଲି। ଡିଷ୍ଟାନ୍ସ ମାତ୍ର 3 କିଲୋମିଟର, ଫିର୍ ବି କାହିଁକିନା ଡାଇରେକ୍ଟ ନଥିଲା, ଦୁଇଟା ଅଟୋ ଚେଞ୍ଜ କରିକି ଆସିଲି। ଟ୍ରାଭେଲ୍ ଖର୍ଚ୍ଚ ରହିଲା 10 10 20 ଟଙ୍କା। ସରି, ଭୁଲ ହେଇଗଲା। ମୁଁ ମୋ ପ୍ଲେସ୍ରୁ ଚୋରୱାଡ଼କୁ ଆସିଲି। ଚୋରୱାଡ଼କୁ ଆସିଲି, 10 10 20 ଟଙ୍କା ପଡ଼ିଲା ଚୋରୱାଡ଼। ଚୋରୱାଡ଼ରୁ ଜୁନାଗଡ଼ ଡିଷ୍ଟ୍ରିକ୍ଟ ମାନେ ରହିଲା, ସେଇଟା ଡିଷ୍ଟାନ୍ସ ରହିଲା 80 କିଲୋମିଟର, 80ରୁ 82 କିଲୋମିଟର ପାଖାପାଖି। ସେଇ ଡିଷ୍ଟାନ୍ସର ସଫର ମୁଁ ଟ୍ରେନ୍ରେ କରିଥାନ୍ତି, ବଟ୍ ଟ୍ରେନ୍ ମୋର ମିସ୍ ହେଇଗଲା। ସୋ ସେଥିପାଇଁ ମୋତେ ବସ୍ରେ ଆସିବାର ଥିଲା। ଯଦି ଗଭର୍ଣ୍ଣମେଣ୍ଟ ବସ୍, ଯେଉଁଟାକି ST bus କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଆସିବା, ତା'ର ଚାର୍ଜେସ୍ ରହିଲା 60 ରୁପିସ୍। ବଟ୍ ଯେହେତୁ ଆଜି କ'ଣ ଇଲେକ୍ସନ୍ ବଗେରା ପାଇଁ ଗୁଜୁରାଟରେ ମୋଦିଜୀଙ୍କର କ'ଣ ପ୍ରଚାର ସେମିତି, ସୋ ସେଇ ରିଜନ୍ରୁ ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ ଅଛି। ତ ସେଥିପାଇଁ ପ୍ରାଇଭେଟ୍ ବସ୍ରେ ଆସିବାକୁ ପଡ଼ିଲା। ପ୍ରାଇଭେଟ୍ ବସ୍ର ପ୍ରାଇସ୍ ରହିଲା ମୋର 80 ରୁପିସ୍, ଓକେ, 80 ଟଙ୍କା ପଡ଼ିଲା। ସୋ ସେଠୁ ଆସିଲି, ଆସିବା ପରେ ମୁଁ ଜୁନାଗଡ଼ରେ ପହଞ୍ଚିଲି। ଜୁନାଗଡ଼ରୁ ମୋତେ ରିକ୍ସା ମାନେ ଅଟୋ ଧରିବାକୁ ପଡ଼ିଲା, ଯାହାର ପ୍ରାଇସ୍ ରହିଲା 10 ଟଙ୍କା। ଯାହାକି ସେ ପ୍ଲେସ୍ଟା ନାଁ କ'ଣ ଥିଲା, ଯାହା ବି ମୋତେ ଠିକ୍ସେ ମନେ ନାହିଁ। ସେଠୁ ତାପରେ ମୋତେ ଜୁନାଗଡ଼କୁ ଧରିବାକୁ ପଡ଼ିଲା ପୁଣି ଗୋଟେ ଅଟୋ, ସେଠି ପ୍ରାଇସ୍ ପଡ଼ିଲା 20 ଟଙ୍କା। ଟୋଟାଲ୍ ସଫର କହିଦେଉଛି, ଆସିବା ବେଳେ ଚୋରୱାଡ଼କୁ, ମୋ ମାନେ ଯେଉଁଠି ରହୁଛି ଚୋରୱାଡ଼କୁ 20 ଟଙ୍କା ପଡ଼ିଥିଲା, ସେଠୁ ଜୁନାଗଡ଼କୁ 80 ଟଙ୍କା, 100 ଟଙ୍କା। ଦେନ୍ ସେଠୁ ଟ୍ରାଭେଲ୍ ରହିଲା 30 ଟଙ୍କା। ଟୋଟାଲ୍ ମୋ ଉପରେ 130 ଟଙ୍କାରେ ମୁଁ ଆସିକି ପହଞ୍ଚିଗଲି ଚୋରୱାଡ଼, ମାନେ ଜୁନାଗଡ଼ରୁ। ଏ ପ୍ଲେସ୍ ହେଉଛି ଗିର୍ନାର। ସୋ ଗିର୍ନାରରେ ଆପଣମାନେ ଯଦି ମାରିଦେବେ ଗୁଗୁଲରେ ଗିର୍ନାର ତଲେଟି, ସୋ ଏଇ ପ୍ଲେସ୍ଟା ଆପଣମାନେ ପାଇପାରିବେ, ଯେଉଁଠିକି ମହାଦେବ ଠାକୁରଙ୍କୁ ଦର୍ଶନ କରିବା ପାଇଁ 10,000, 10,000 ନୁହେଁ, 9,999 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ସୋ ଯେତେବେଳେ ମୁଁ ପ୍ରବେଶ କଲି, ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି ଆଣ୍ଡ ମୁଁ ଟାର୍ଗେଟ୍ ରଖିଥିଲି 1000 ପାହାଚ ଚଢ଼ି ସାରିବା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫିର୍ ବି ମୋର ପେସେନ୍ସ ରହିଲା ନାହିଁ। ମୁଁ ବର୍ତ୍ତମାନ ସୁଦ୍ଧା ଦେଖିଥିଲି କିଛି ସମୟ, ମାନେ ମୁଁ ଭାବୁଥିଲି କାଉଣ୍ଟ କରି କରିକି ଯିବି, ବଟ୍ କାଉଣ୍ଟ କରିବା ପସିବୁଲ୍ ନୁହଁ। ବଟ୍ ପାହାଚରେ କିଛି କିଛି ଡିଷ୍ଟାନ୍ସରେ ଲେଖାଯାଇଛି କେତେ ଡିଷ୍ଟାନ୍ସ। ସୋ କିଛି ସମୟ ପୂର୍ବରୁ ମୁଁ ଦେଖିକି ଆସିଥିଲି 600, ମୁଁ ଏରାଉଣ୍ଡ ପାଖାପାଖି 800 ପାହାଚ ଚଢ଼ିଛି। ଫିର୍ ବି ମୁଁ ଥକିଗଲିନି। ଥକିଲି ବୋଲି କ'ଣ, ମାନେ ତଣ୍ଟି ଶୁଖିଯାଉଛି, ପାଦର କିଛି ପ୍ରୋବ୍ଲେମ୍ ହେଉନି। ପାଦ ପ୍ରୋବ୍ଲେମ୍ ଜଣାପଡ଼ିବ ପରବର୍ତ୍ତୀ ସମୟରେ, ବଟ୍ ତଣ୍ଟିଟା ଟିକେ ଶୁଖିଯାଉଛି, ଏଇଟା ଛଡ଼ା ଆଉ କିଛି ନୁହେଁ। ଆଉ ମୁଁ ମାଙ୍କଡ଼ ପାଖରେ ଏତେ ପାଖରେ ବସିଛି, ମୁଁ କାହିଁ ବିଲିଭ୍ କରିପାରୁନି। ଆହୁରି ପାଖରେ ବସିଥିଲା ଜଣେ ଏଇଠି ଗୋଟେ ମାଙ୍କଡ଼, ମାନେ ଛୁଆକୁ ଧରିକି, ବଟ୍ ମୁଁ ଏତେ ପାଖରେ ବସିଛି, ମୁଁ ନିଜେ ବି ବିଲିଭ୍ କରିପାରୁନି। କେତେବେଳେ ମୋ ମୋବାଇଲ୍ ଛଡ଼େଇ ନେବେ ମୁଁ ଭାବୁଛି। ଆପଣମାନେ ଦେଖିପାରୁଥିବେ କେତେ ମାଙ୍କଡ଼ ଅଛନ୍ତି, ଆହୁରି ବହୁତ ଥିଲେ।
ସୋ ଆହୁରି ବହୁତ କଥା, ମୋ ହାତ ଥରୁଛି, ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି। ହାତ ଥରିଲାନି ଧରି ଧରି, କାହିଁକିନା ସୋ ବର୍ତ୍ତମାନ ମୁଁ 800 ଧରିଛି। ଆଗକୁ ଆପଣମାନଙ୍କ ସହିତ ବହୁତ କିଛି କଥା ସେୟାର କରିବି। ଏଠି ଚଢ଼ିବା ପାଇଁ କେବଳ ଏମିତି ପାଦରେ ଚାଲିକି ଯିବାକୁ ପଡ଼େ ନା, ତାର ମଧ୍ୟ ଅଛି ଉଡ଼େନ୍ ଖଟୋଲା ଯାହାକୁ କହନ୍ତି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନଙ୍କୁ ଦେଖାଯିବ କି ନାହିଁ ଦେଖାଉଛି, ଜଷ୍ଟ ମିନିଟ୍। ମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଉଡ଼େନ୍ ଖଟୋଲା। ଯଦି କି ଆପଣମାନେ ଯଦି ଚାଲିକି ଯାଇପାରିବେନି, ଏଇଥିରେ ଯାଇପାରିବେ। ଯାହାର ସଫର ଚାର୍ଜେସ୍ ରହୁଛି, ମୁଁ ପଚାରି ନାହିଁ, ବଟ୍ ଶୁଣିଥିଲି ଯାହା, 700 ଟଙ୍କା ଯିବା ଆସିବା। ଯଦି ଆପଣ କେବଳ ଗୋଟେ ରୁଟ୍, I mean କେବଳ ଯିବା କିମ୍ବା କେବଳ ଆସିବା ଦେଖିବେ, ତାହେଲେ 400 ଟଙ୍କା ପଡ଼ିବ। ସୋ ଯଦି ଚାଲିକି ଯିବେ, ତାହେଲେ ତ ସେଥିପାଇଁ ଏଥିରେ ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି, ଆପଣମାନଙ୍କୁ ମାତ୍ର 5ରୁ 10 ମିନିଟ୍ରେ ପହଞ୍ଚାଇ ଦେବ। ବଟ୍ ଏମିତି ଚାଲିକି ଯିବା ପାଇଁ ଆପଣଙ୍କୁ ମିନିମମ୍ 4 ଆୱାର ଲାଗିଯିବ। ସୋ ଏମିତି ପରି ଭାବରେ ରହିଛି। ସୋ ସବୁକିଛି କଥା ତ ଆପଣମାନଙ୍କ ସହିତ ସେୟାର କଲି, ଆଉ କିଛି କଥା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ବହୁତ କିଛି ମୋତେ କାହିଁ ଲାଗୁନି ମୁଁ ପହଞ୍ଚି ପାରିବି, ବଟ୍ ସେତିକି କନଫିଡେନ୍ସ ଅଛି। ଲେଟ୍ ମଧ୍ୟ ହେଉ, ବଟ୍ ମୋତେ ଯିବାର ଅଛି। ବଟ୍ ମୋ 1000 ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନି, ସେଇଟା ହିଁ ମୋତେ ଲାଗୁଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ଆସୁଛନ୍ତି ସମସ୍ତେ ବ୍ୟାଗ୍ ନେଇକି କେହି ବି ଆସୁନାହାନ୍ତି। ମୁଁ ଭାବିଥିଲି ମୁଁ ଟିକେ ବେଶୀ ଚାଲାକ, ମାନେ ବ୍ୟାଗ୍ରେ କ'ଣ ଆଣିବି ନା ଡ୍ରାଇ ଫ୍ରୁଟ୍ ବଗେରା କିଛି ଆଉ ପାଣି। ମୋ ବ୍ୟାଗ୍ରେ କେବଳ ଅଛି ଚାରିଟା ପାଞ୍ଚଟା ବିସ୍କିଟ୍ ରହିଛି, କେକ୍ ରହିଛି, ପାଣି ବଟଲ୍ ଗୋଟେ କିଣିକି ଆଣିଲି। ବଟ୍ ଏଠି ପାଣି ବଟଲ୍ ଏଲାଉ ନାହିଁ, ପ୍ଲାଷ୍ଟିକ୍ ବଟଲ୍ ଏଲାଉ ନାହିଁ। ବଟ୍ ଗୋଟେ ପ୍ଲାଷ୍ଟିକ୍ର କ'ଣ ସେଟା କି କହନ୍ତି, ବଟ୍ ମୋର ବି ଠିକ୍ସେ ମନେ ନାହିଁ, PVC ସେ ଯାହା ବି ହଉ ବଟଲ୍, ଯେ ମୋଟା ରଙ୍ଗ ବଟଲ୍, ସେ ବଟଲ୍ ଏଲାଉ ଅଛି। ବଟ୍ ପ୍ଲାଷ୍ଟିକ୍ ଯେଉଁ ବିସଲାରି ବଟଲ୍, ସେ ଏଲାଉ ନାହିଁ। ସୋ ବିସଲାରି ବଟଲ୍ ଗୋଟେ କିଣିଥିଲି, ସେ ବଟଲ୍ରୁ ଏ ବଟଲ୍କୁ ମୁଁ ଢାଳିକି ପାଣି ବଟଲ୍ ନେଇକି ଆସିଛି। ସୋ ବ୍ୟାଗ୍ରେ ମୋର କେବଳ ଡ୍ରାଇ ଫ୍ରୁଟ୍ ଅଛି, ଯେମିତିକି କୁରକୁରି ବଗେରା ଦୁଇଟା ଅଛି, ବିସ୍କୁଟ୍ ଚାରି ପାଞ୍ଚଟା ଅଛି, କେକ୍ ଅଛି, ପାଣି ଅଛି, ବାସ୍ ଏତିକି ଛଡ଼ା ଆଉ କିଛି ବି ନାହିଁ। ତ ସମସ୍ତେ ଆସୁଛନ୍ତି ଯେ କିଛି ବି ଆଣୁନାହାନ୍ତି, କାହିଁକିନା ଏଠି ଦୋକାନ ପାଖ ପାଖରେ ଦୋକାନ ପାଣିର ଆଭେଲେବୁଲ୍ ଅଛି। ଦୋକାନରେ କିଣିକି ଖାଇବାକୁ ପଡ଼ିବ, ପାଣି ଆଭେଲେବୁଲ୍ ଅଛି, ମାନେ ଡିଷ୍ଟାନ୍ସ ୱାଇଜ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଯେ ବସିଛି, ଏଇଠି ବି ଦୋକାନ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଠି ଦୋକାନ ମଧ୍ୟ ଅଛି। ପାହାଚ ଚଢ଼ିକି ଆସିଲେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଯେଉଁଠି କ୍ୟାମେରା ବର୍ତ୍ତମାନ ମୋ ମୋବାଇଲଟା ଯାଇଛି, ସେଇଠି ଦେଖିବେ ଗୋଟେ ମାଙ୍କଡ଼ ଅଛି। ଆରି ପାଖକୁ ଯାଇଥିଲା, ଏଇ ମାଙ୍କଡ଼ ପାଖକୁ। ସୋ ଏମିତି କିଛି ରହିଛି। ସେମାନେ ମୋତେ ଦେଖୁଛନ୍ତି, କହୁଛନ୍ତି ଇଏ ଏତେ ସମୟ ବସିକି କ'ଣ କହୁଛି। ମୁଁ ବି କନଫ୍ୟୁଜ୍, ସେମାନେ କାହିଁକି ମୋତେ ଡରୁନାହାନ୍ତି, ମାନେ ମୁଁ କାହିଁକି ତାକୁ ଡରୁନାହିଁ, ସେ ବି କ'ଣ କହିବି ମୁଁ ବି ନିଜେ ବୁଝିପାରୁନି। ସୋ ଚାଲନ୍ତୁ, ଆଉ ବେଶୀ ଡେରି କରିବିନି, କାହିଁକିନା କିଛି ସଫର 10,000ରୁ ମାତ୍ର ଗୋଟେ ଷ୍ଟେପ୍ ବି ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନି। ଓକେ, ଚାଲନ୍ତୁ ଯିବା। ହର ହର ମହାଦେବ। ଯିବା ସମୟରେ ଗୋଟେ ବିସ୍କୁଟ୍ ଦେବା ପାଇଁ ଚାହୁଁଥିଲି, ବଟ୍ ବିସ୍କୁଟ୍ରେ ମୋତେ ଖୋଲିବାକୁ ହିଁ ଦେଲେନି, ଛଡ଼େଇକି ହିଁ ନେଇଗଲା। ମୁଁ ଆଉ ଗୋଟେ ବିସ୍କୁଟ୍ ଖୋଲିବି କି ନାହିଁ ମୁଁ ନିଜେ ବି ଡର ଲାଗୁଛି, ଫିର୍ ବି ଦେଖିବା, ଟ୍ରାଏ କରୁଛି ଖୋଲିବା ପାଇଁ। ସମସ୍ତେ ଝାମ୍ପି ଆସିବେ, ମୁଁ ତ ନିଜେ ବିସ୍କୁଟ୍ ଦେବି। ସେଇ ଏ ନେଇକି ଏକୁଟିଆ ହିଁ ଖୋଲିକି ଖାଇଲାନି। ସମସ୍ତଙ୍କ ପାଇଁ ମୁଁ ଦେଇଥାନ୍ତି। ଏଠି ଏତେ ଯେ ମାଙ୍କଡ଼, ପାଖାପାଖି 1, 2, 3, 4, 5, 6, 8, 10ଟା ମାଙ୍କଡ଼। ମୋର ଆଉ ଖୋଲିବାର ନାହିଁ, ବିସ୍କୁଟ୍ ମୋ ବ୍ୟାଗ୍ରେ ଥାଉ, ସେଫ୍ଟି ଥାଉ, ମୁଁ ଯାଏ। ଓକେ, ବାଏ ବାଏ, ଆସୁଛି, ବାଏ ବାଏ। ଓକେ, ଚାଲନ୍ତୁ ଯିବା। ଏ ଯେଉଁଟା ଉଡ଼େନ୍ ଖଟୋଲା କହୁଥିଲି ଆପଣମାନଙ୍କୁ, ଏଇ ଦେଖନ୍ତୁ, ବେଶୀ ସମୟ ଲାଗିବନି, 10 ମିନିଟ୍ରେ ଆପଣଙ୍କୁ ପହଞ୍ଚେଇ ଦେବ। ବଟ୍ ସେଥିରେ ମଜା ନାହିଁ, ଏଇଥିରେ ଯିବାରେ ମଜା ଅଛି। ଏ କାହିଁକି ମାଙ୍କଡ଼କୁ ମାରୁଛନ୍ତି ଏମିତି, ମୁଁ ନିଜେ ବି ଜାଣିନି। ମୁଁ ବ୍ୟାକ୍ ସାଇଡ଼୍ରୁ କ୍ୟାମେରାରେ ଉଠାଉଛି, ହୁଏତ ଆଗରୁ କିଛି ଗାଳି ଦେଇପାରନ୍ତି। ବାଟରେ ମାରୁଛନ୍ତି କେମିତି ଦେଖନ୍ତୁ। ମାଙ୍କଡ଼ ଛୁଆଗୁଡ଼ା। ସୋ ଫାଇନାଲି ବହୁତ ସମୟ ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବାକୁ କିଛି ସମୟ ବସିଗଲି। କିଛି ସମୟ ମାନେ କଥା ହେଉଛି କି ମୁଁ ସେଠି ଯେ ବସିଥିଲି, ପାଣି ପିଇନଥିଲି, ତଣ୍ଟି ଶୁଖି ଯାଇଥିଲା। ତାପରେ ମାନେ ବଡ଼ି କଣ୍ଡିସନ୍ ଠିକ୍ ହେବା ପରେ ପରେ ଆପଣମାନଙ୍କ ସହିତ କଥା ହେଲି, ବଟ୍ ପାଣି ପିଇବାକୁ ହିଁ ଭୁଲି ଯାଇଥିଲି। ସୋ ସେଥିପାଇଁ ଟିକେ ଆଗକୁ ଆସିକି ଏଇଠି ହିଁ ବସିଲି। ଏଇଠି ବସିବା ପାଇଁ ବହୁତ ସୁନ୍ଦର ପ୍ଲେସ୍ଟେ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନଙ୍କ ସହିତ କିଛି କଥା ସେୟାର କରୁଛି, ଦେଖନ୍ତୁ। ବର୍ତ୍ତମାନ ଏଠି ବସିଲି, ତାପରେ କ'ଣ କହିବି ମୁଁ ନିଜେ ଭୁଲି ଯାଉଛି। ଆସିଲା ବେଳେ ମୁଁ କ'ଣ ନେଇକି ଆସିଛି ଦେଖନ୍ତୁ, ବ୍ୟାଗ୍ ହିଁ ଅଛି, ତା ସହିତ ଗୋଟେ ମାନେ ସାହାରା ଗୋଟେ ବାଡ଼ି ଆଣିଛି। ଦେଖନ୍ତୁ ଆପଣମାନେ, ଏମିତି ବାଡ଼ି ଦେଖିପାରୁଥିବେ।
ଏ ବାଡ଼ିର ପ୍ରାଇସ୍ ରହିଲା 50 ଟଙ୍କା, ମାନେ 50 ଟଙ୍କା ନୁହେଁ, ସେ ବାଡ଼ି ସହିତ ଗୋଟେ ଟୋକନ୍ ଦେବେ। ଯଦି ସେ ଟୋକନ୍ଟା ଗଲାବେଳେ ରିଟର୍ଣ୍ଣ କରିବ ୱିଥ୍ ବାଡ଼ି ସହିତ, ତାହେଲେ ତୁମକୁ 30 ଟଙ୍କା ରିଟର୍ଣ୍ଣ ମିଳିବ। କହିବାକୁ ଗଲେ 20 ଟଙ୍କା। ଯଦି ଆପଣ ସେଇଟା ନ ଫେରାଇବେ, ତାହେଲେ 50 ଟଙ୍କା ହିଁ ପଡ଼ିବ। ଟୋଟାଲ୍ ବାଡ଼ିଟା ନେଇପାରିବେ। ବାଡ଼ି ଡିପୋଜିଟ୍ କରିବେ, 20 ଟଙ୍କା, ସରି, 30 ଟଙ୍କା ପାଇବେ, ଟୋକନ୍ ଦେବେ, ବାସ୍ ଏମିତି। ଆଉ କ'ଣ କହିବେ, ନାକରୁ ବୋହିଲାନି, ମାନେ ଚାଲି ଚାଲିକି, ମାନେ ଏତେ ସାରା। ଆଉ ବହୁତ ଲୋକ 5ଟା ବେଳୁ ଆସିଛନ୍ତି, 5ଟାରେ ଆସିଛନ୍ତି, ଏବେ ରିଟର୍ଣ୍ଣ ଫେରୁଛନ୍ତି 12ଟାରେ। ତ ଥରୁଛି, ମୁଁ କ'ଣ କହିବି। ଓକେ, ଚାଲନ୍ତୁ, ମୁଁ ବେଶୀ ସମୟ କଥା ହେବିନି, କାହିଁକିନା ଏଇ କଥା ହେବା କାରଣରୁ, ମାନେ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇବା କାରଣରୁ ମୋର ଲେଟ୍ ହେଇ ହେଇକି ଯାଉଛି। ସୋ ଏକାଥରେ ଡାଇରେକ୍ଟ ଦେଖା ହେବା ଆପଣମାନଙ୍କ ସହିତ ଉପରେ। ଚାଲନ୍ତୁ, ଆଉ ଡେରି କରିବାନି। ଓକେ, ଚାଲନ୍ତୁ। ଏମିତି ଏକ ସଫର। ମା, ଆପଣଙ୍କୁ ଦେଖି ଦେଖିକି ମୁଁ ହିଁ ଚାଲିବା ଭୁଲିଗଲିଣି, ଧରିପାରୁନି ଆଉ। ଆପଣମାନଙ୍କୁ ଦେଖାଉଛି ଆଉ କେତେ ବାଟ ଡିଷ୍ଟାନ୍ସ। ଏଇଠି ହିଁ ଦେଖିପାରୁଥିବେ, ଏଠି ଦେଖାହେଉନି କ୍ଲିୟରଲି। ଆପଣଙ୍କୁ ଦେଖି और इतनी दूर, वो जो ऊपर। ସୋ ଏଇଟା ହେଉଛି ଉଡ଼ନ୍ ଖଟୋଲା, ଯେଉଁଥିରେ କି ଆପଣମାନେ ଆସିପାରିବେ। ନହେଲେ ଏଥିରେ ଚାଲି ଚାଲିକି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କରନ୍ତୁ। ବଟ୍ ମୋତେ ଲାଗିଲା କି ହଁ, ଦର୍ଶନ କରିବାକୁ ଆସିଛି ମାନେ ନିହାତି ଭାବରେ କିଛି ଯଦି ମେହନତ ନ ହେବ, ତାର ଲାଭ କ'ଣ? ଏଥିରେ ଯିବା ପାଇଁ ମାତ୍ର 10ରୁ 15 ମିନିଟ୍ ଲାଗିବ ଆଣ୍ଡ ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ସେଇ ଜାଗା। ସୋ ଆପଣମାନଙ୍କୁ ସବୁ କିଛି ତ ଜଣେଇବି। ବର୍ତ୍ତମାନ ପାଇଁ ଏଇଠି ବର୍ତ୍ତମାନ ସୁଦ୍ଧା ମୁଁ ପାଖାପାଖି 2000 କ୍ରସ୍ କରିସାରିଛି। ଷ୍ଟାର୍ଟିଂର 1000ଟା ବହୁତ କଷ୍ଟ ଲାଗିଲା, ବଟ୍ ଆଉ 1000 କେମିତି ଚାଲିଗଲା ନିଜେ ବି ଜଣାପଡ଼ିଲାନି। ଆପଣମାନଙ୍କୁ ଜଣେଇବି ମୁଁ କେମିତି ଜାଣୁଛି 2000, 3000, ମାନେ ମୁଁ ଆପଣମାନଙ୍କୁ ଥରେ ଦେଖେଇଦେବି, ଆପଣମାନେ ଜାଣିପାରିବେ। ସୋ କିଛି ବି ମାଇଣ୍ଡ କରିବେନି। ସୋ ହାଲତ ଏମିତି କିଛି ହେଇଯାଇଛି, ଆଉ ବେଶୀ ସମୟ ନୁହେଁ, ଚାଲନ୍ତୁ ଯିବା। ସୋ ଆସିବା ସମୟରେ ଆପଣମାନଙ୍କୁ ମଝିରେ ମଝିରେ, I mean total 10,000 ପାହାଚ, 9999, ମଝିରେ ମଝିରେ ଛୋଟ ବଡ଼ ମନ୍ଦିର ରହିବ, ତାକୁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରିକି ଆସିବାର ଅଛି। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଉଡ଼େନ୍ ଖଟୋଲାରେ ଯିବା ଆସିବା ଚାଲିଛି। ସୋ ଏଇଭଳି ଭାବରେ ରହିଛି। ଏଇ ପାଖରେ ମଧ୍ୟ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି। ସୋ ଏମିତି କିଛି ଛୋଟ ବଡ଼ ମନ୍ଦିର ରହିବ, ସେସବୁକୁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରିକି ଆସିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା କେତେ ଚଢ଼ିଛି ତାପରେ ମୋତେ ଦେଖା ହେଇନାହିଁ। ମାନେ ପାହାଚର ଏଇ ପୋଜିସନରେ ନମ୍ବରିଂ ଲେଖାଯାଏ। ଓକେ, ସୋ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ନେକ୍ସଟ ଯେତେବେଳେ ବି ଆଗକୁ ଦେଖାହେବ। 2000 ତ କ୍ରସ୍ କରିସାରିଛି, ବର୍ତ୍ତମାନ 3000 କ୍ରସ୍ ହେଇଛି କି ନାହିଁ ମୋତେ ବି ଜଣା ନାହିଁ। ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ସୁଦ୍ଧା କେତେ ଡିଷ୍ଟାନ୍ସ କଭର୍ କରିଛି ଆପଣମାନେ ଦେଖିପାରୁଥିବେ, କେତେ ହାଇଟ୍ରେ ମୁଁ ଅଛି ମୁଁ ନିଜେ ବିଲିଭ୍ କରିପାରୁନି। ସୋ ଏମିତି କିଛି ରହିଛି ଉଡ଼େନ୍ ଖଟୋଲା। ଏବେ ସବୁ ରିଟର୍ଣ୍ଣ ହେଉଛନ୍ତି, ମ୍ୟାକ୍ସିମମ୍ ଲୋକ ରିଟର୍ଣ୍ଣ ହେଉଛନ୍ତି, ବଟ୍ କାହିଁକିନା ଯେଉଁମାନେ ପ୍ଲାନିଂରେ ଆସିଛନ୍ତି ସେମାନେ ସକାଳୁ ସକାଳୁ ହିଁ ଆସିଛନ୍ତି।
ବାଟରେ ମଧ୍ୟ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ମିଳିଯିବ। ଏଟା ଲେଖା ହେଇଛି 2500 ପାଦ, 2500 ପଙ୍କ୍ତିଆ। ଏମିତିରେ ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ନିଜେ ବି ବୁଝିପାରୁନି ସେଠି କ'ଣ ହେଉଛି। ମାନେ ସେପଟ ଦେଇକି ଦୌଡ଼ିରେ ସେମାନଙ୍କୁ ଉଠେଇକି ଅଣା ହେଉଛି କ'ଣ ପାଇଁ, ମୁଁ ନିଜେ ବି ବୁଝିପାରୁନି କ'ଣ ହେଉଛି ସେଠି। ଏଠି ପୋଲିସ ଅଛନ୍ତି, ପୋଲିସ ମାନେ ଆଉ କିଛି କ'ଣ ମାନେ ମୁଁ ନିଜେ ବି ବୁଝିପାରୁନି। ଯେମିତିକି ସେଫ୍ଟି ଟ୍ରିମ୍ ସେମିତି ଟାଇପ୍ର ଲାଗୁଛି ମୋତେ। ସୋ ହେଉଛି କି ଏଠି ମାନେ କ'ଣ ଯାହା ସବୁ ଡଷ୍ଟ ମାନେ ଧୂଳିକଣା, ତାକୁ ଏଇଭଳି ଭାବରେ ତଳକୁ ହିଁ ନିଆହେଉଛି ବୋଲି ମୋତେ ଲାଗୁଛି। ରିଅଲ୍ କଥା କହିବି, ସତ କଥା କହିବି, ଆଉ ଜମା ବି ପେସେନ୍ସ ନାହିଁ। ବଟ୍ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟାଇମ୍ ଲିମିଟ୍ ରହୁଛି, କାହିଁକିନା ଆଜି ଯେହେତୁ ସଣ୍ଡେ, ଛୁଟି ଦିନ ମିଳିଛି। ସୋ ସେଇ ହିସାବରେ ମୋତେ କଭର୍ କରିବାକୁ ପଡ଼ୁଛି। ନହେଲେ ଇଭିନିଂ ଆପଣ ଯଦି ରହି ରହିକି ଯିବେ, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ସୁଇଟେବୁଲ୍ ହେବ। ଯେହେତୁ ମୋର ଟାଇମ୍ ଲିମିଟ୍ ଅଛି, କାଲି ମଣ୍ଡେ ହେଇଯିବ, ପୁଣି ଡ୍ୟୁଟି ଆଉ ଅଫିସ୍ ଯିବାକୁ ପଡ଼ିବ। ତେଣୁ ଗୋଟେ ଦିନର ସଫର ହେଲା ବେଳକୁ ଯାଇକି ଆସିବା, ନହେଲେ ଏମିତି ବସି ବସି ଗଲେ ଆପଣ ଆରାମସେ ଯାଇପାରିବେ। ମୁଁ ବେଶୀ ରେଷ୍ଟ ନେଉନି, କାହିଁକିନା ଯଦି ଲେଟ୍ ହେବ, ମୋତେ ଯିବା ପାଇଁ ବି ଲେଟ୍ ହେଇଯିବ। ସୋ ସେଇ ରିଜନ୍ରୁ, ନହେଲେ ବି ଆପଣ ଆରାମସେ ଯାଇପାରିବେ। ମୁଁ ରେଷ୍ଟ ବେଶୀ ନେଉନି, ବାସ୍ ଆପଣମାନଙ୍କ ସହିତ ଯେତିକି ସମୟ ସେୟାର କରୁଛି, ବାସ୍ ସେତିକି ସମୟ ହିଁ ରହୁଛି। ସୋ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ମୁଁ ଏପର୍ଯ୍ୟନ୍ତ ବି 5000 ଧରିନି। ଆପଣମାନଙ୍କ ସହିତ କଥା ଦେଇଥିଲି, 5000 ଧରିଲେ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଁ ଏପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ। ଓକେ, ଚାଲନ୍ତୁ ଯିବା। ଥକିଗଲି। ରାସ୍ତାରେ ଆପଣମାନଙ୍କୁ ଏଇଭଳି ବହୁତ ସାରା ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ, ଯେଉଁଥିରେ କି ଅନେକ ଠାକୁର ଠାକୁରାଣୀଙ୍କ ଦର୍ଶନ ମିଳିବ। ଏମିତି ଆପଣମାନଙ୍କୁ ଦେଖିକି ଯିବାର ଅଛି। ବାସ୍, ଏଇଭଳି ଭାବରେ ରହିଛି। ବହୁତ ସମୟ ପରେ ମୁଁ ଆସିକି ପହଞ୍ଚିଲି। କେତେ ପାହାଡ଼ ଚଢ଼ିଛି ମୋତେ ଜଣା ନାହିଁ, କିନ୍ତୁ ବହୁତ ସମୟ ପରେ ଆସିକି ଗୋଟେ ମନ୍ଦିରରେ ପହଞ୍ଚିଲି, ଯାହାର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ମନ୍ଦିରରେ କେମିତି କ'ଣ ପ୍ରୋସେସ୍ ଜଣା ନାହିଁ। ଏଇଠି ମୋବାଇଲ ଆଉ ବ୍ୟାଗ୍ସ ଡିପୋଜିଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ଆଉ ଏଠି ପାଣିର ବ୍ୟବସ୍ଥା ଅଛି, ବହୁତ ଥଣ୍ଡା ପାଣି ବି ଅଛି। ବୋଟଲ ଯେଉଁଟା ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ବୋଟଲରେ ପାଣି ପୁରେଇ ନେଲି ଆଣ୍ଡ ଆଗକୁ ଯିବା। କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା। ଲକର୍ ରୁମ୍ରେ ଏଇଠି ମୁଁ ବ୍ୟାଗ୍ ବଗେରା ରଖିଦେଇକି ଯିବି। ବର୍ତ୍ତମାନ ବାହାରକୁ ପଳେଇବି। ସୋ ଆପଣମାନଙ୍କ ସହିତ ସେୟାର କରିପାରିବିନି ମନ୍ଦିରର ଲୋକେସନ୍ କ'ଣ ଅଛି। ମୁଁ ଆସିଲେ ଆପଣମାନଙ୍କ ସହିତ ସବୁକିଛି ଡିସ୍କସନ୍ କରିବି। 57 ଲକର୍ ମୋର ଅଛି। ତ ଫାଇନାଲି ମନ୍ଦିର ଦର୍ଶନ କରିକି ଆସିଗଲି ଆଣ୍ଡ ଯାହା ବି ଦେଖିଲି, ଠାକୁର ତା ଭିତରେ ରହୁଛି କେତେଟା ମୁଁ ଠିକ୍ସେ ଜାଣିପାରିଲିନି। ପାଖାପାଖି ଆରାଉଣ୍ଡ 50+ ରହିବ। ମାନେ ସମାନ ପ୍ରକାରର ବୁଦ୍ଧଦେବଙ୍କର ଠାକୁର ଯେମିତି ବସିଥାନ୍ତି ଶରଣରେ, ମାନେ ସମାନ କ'ଣ ଏମିତି ବସନ୍ତି ଯେ ପୋଜିସନ୍ରେ, ସେମିତି ବସିଛନ୍ତି। ଆଉ ନାଁ ବି ଲେଖା ହେଇଥିଲା କେଉଁ ଦେବତା, ବଟ୍ ମୁଁ ପଢ଼ିପାରିଲିନି, କାହିଁକିନା ଗୁଜୁରାଟ ଲାଙ୍ଗୁଏଜରେ ଥିଲା। ଯଦି ହିନ୍ଦୀ ଥାନ୍ତା, ହୁଏତ ଆପଣମାନଙ୍କୁ ଜଣାଇ ପାରିଥାନ୍ତି। ଯାହା ବି ଥିଲା, ଠିକ୍ ଠିକ୍ସେ ରିକଲ୍ ମୁଁ କରିପାରୁନି, କାହିଁକିନା ଗୁଜୁରାଟୀଟା ଟିକେ ହିନ୍ଦୀ ଟାଇପ୍ର। ଫିର୍ ବି ମନେ ରଖିଥିଲି, ପଢ଼ିଥିଲି, ବଟ୍ ରିକଲ୍ କରିପାରୁନି। ତ ଯାହା ବି ହେଉ, ଦର୍ଶନ ହେଇଗଲା ଆଣ୍ଡ ବର୍ତ୍ତମାନ ମୁଁ ପୁଣି ଥରେ ବାହାରିଛି ଉପରକୁ। ଚାଲନ୍ତୁ ଯିବା। ନଜାରା ଏଇଠି ଆପଣମାନେ ଦେଖିପାରୁଥିବେ। ସେପଟରେ ଉଡ଼େନ୍ କଟୋଲା ଚାଲିଛି, ଆପଣମାନେ ଦେଖିପାରୁଥିବେ। ହେଇ ସୋ ସେତେ ବାଟ ଆହୁରି ଯିବାକୁ ପଡ଼ିବ। ଚାଲନ୍ତୁ। ଆପଣମାନଙ୍କୁ ଜଣେଇଥିଲି, ମଝିରେ ମଝିରେ ବହୁତ ସାରା ଜିନିଷ, ଛୋଟ ଛୋଟ ମନ୍ଦିର ଆପଣମାନଙ୍କୁ ଦେଖିବାକୁ ମିଳିବ। ଠିକ୍ ସେମିତି ବହୁତ ସାରା ମନ୍ଦିର ମୁଁ ଦର୍ଶନ କରିକି ଆସିସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଡିଷ୍ଟାନ୍ସରେ। ଏସବୁ ଦର୍ଶନ କରିକି ହିଁ ଆସିଛି। ଆଣ୍ଡ ତାପରେ ଗୋଟେ କଥା ରହିଲା, ହଁ, ଆପଣମାନଙ୍କୁ ଦେଖାଉଛି, ଏଇ ମନ୍ଦିରଟାକୁ ଆମେ ଦର୍ଶନ କରିବାକୁ ଯାଇଥିଲୁ। ଏ ଯେ କହିଲି ଆପଣଙ୍କୁ ବୁଦ୍ଧଦେବଙ୍କ ମନ୍ଦିର ଭଳି, ମାନେ ଏଇ ଚାରି ଜଣଙ୍କୁ ଦେଖିପାରୁଥିବେ, ଏଇ ଯେ ରାଉଣ୍ଡ ହେଇଛି, ସେ ରାଉଣ୍ଡରେ ବୁଦ୍ଧଦେବଙ୍କ ଭଳି ଠାକୁର ସବୁଆଡ଼େ ରାଉଣ୍ଡରେ ରଖାହେଇଛି। ପାଖାପାଖି 50+ ହେବ, ଏଇଭଳି କିଛି ରହିଛି। ବର୍ତ୍ତମାନ ସୁଦ୍ଧା ମୁଁ ପାଖାପାଖି ଏଇଟା ହେଉଛି 3000+, ମାନେ ମୁଁ ଦେଖିକି ଆଇଲି, 3000+ ଚଢ଼ିଛି, ମାନେ ଅଧା ବି ହେଇନି। ସୋ ଏଇଠି ଆମକୁ ସେ ଡିରେକ୍ସନରେ ଯିବାକୁ ପଡ଼ିବ, ସେ ଡିରେକ୍ସନରେ ଯିବାକୁ ପଡ଼ିବ ଆଗକୁ, ମାନେ ଯେଉଁଟାକି 9999 ଫାଇନାଲ୍ ଡେଷ୍ଟିନେସନ୍ ପାଇଁ। ଏପର୍ଯ୍ୟନ୍ତ 5000 ବି ହେଇନି। ସୋ ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ କହିଥିଲି, ମନ୍ଦିରରେ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ। ଏଠି ସେରକ ଏଇଟା କ'ଣ ରାଜୁଲ ଗୁମ୍ଫା, ରାଜୁଲ ଗୁମ୍ଫା ରହିଛି। ସୋ ଏଠି ଗୁମ୍ଫା ଦେଖିକି ଯିବାକୁ ପଡ଼ିବ। ବହୁତ କିଛି ମନ୍ଦିର ମୁଁ ସ୍କିପ୍ କରିକି ଯାଉଛି, କାହିଁକିନା ବହୁତ ଲେଟ୍ ହେଇ ହେଇଯାଉଛି। ମୁଁ 11:30ରେ ବାହାରିଥିଲି, ବର୍ତ୍ତମାନ ଗୋଟେ ପାରିଲାନି। ମୋତେ ତ ଲାଗୁଛି 4 ଘଣ୍ଟା ମୁଁ ଲାଗୁଥିଲି, ଭାବୁଥିଲି ଲାଗିବ, ବଟ୍ 4 ଘଣ୍ଟାରୁ ଏବଭ୍ ଲାଗିଯିବ। 11:30ରୁ ଗୋଟେ ହେଲାନି, ମୁଁ ଏପର୍ଯ୍ୟନ୍ତ ଅଧା ବି କ୍ରସ୍ କରିନାହିଁ। ଓକେ, ଚାଲନ୍ତୁ ଯିବା। ଏଇଠୁ ନଜାରା ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ଏତେ ବାଟ ଆସିବା ପରେ ଗୋଟେ ମେହସୁସ୍ ହେଉଛି କି ହଁ, ମୁଁ ଆସିଛି। ମାନେ 3000 କ୍ରସ୍ କରିକି ଆସିଲି। ମାନେ ଆରାମସେ ଆପଣ ଯାଇପାରିବେ, ବଟ୍ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଯେମିତିକି ଗୋଟେ ଦିନ ଯଦି ଆପଣମାନେ ରେଷ୍ଟ ନେବା ନିହାତି ଦରକାର, ଯେହେତୁ ଡ୍ୟୁଟି ଆୱାର ଆମର କାଲିକି ରହୁଛି। ଗୋଟେ ଦିନର ପ୍ଲାନିଂ, ଗୋଟେ ଦିନରେ ମାନେ ଯାଇପାରିବେ, ବଟ୍ ରେଷ୍ଟ ନେବା ନିହାତି ଜରୁରୀ, ଯେଉଁଟାକି ମୋ ପାଖରେ ପସିବୁଲ୍ ନୁହଁ। ହାତରେ ଆପଣଙ୍କ ମୋବାଇଲଟା ଧରିପାରୁନି, ସତ କଥା, ରିଏଲ୍ କଥା କହିବି, ହାତ ଥରୁଛି। ବଟ୍ ଆପଣମାନଙ୍କୁ ବାସ୍ କିଛିଟା ଜଣାଉଛି କି ଆପଣମାନେ ଯଦି ଆସିବେ, ଏଇସବୁ ଅସୁବିଧାର ଯଦି ସମ୍ମୁଖୀନ ନ ହେବାକୁ ଚାହୁଁନ୍ତି, ଏଗୁଡ଼ାକୁ ଟିକେ ଧ୍ୟାନ ଦେବେ କି ଆପଣମାନେ ଆସିବେ ଯେତେବେଳେ କେବଳ ହେଭି ଜିନିଷ ନେଇକି ଆସିବେନି। ଆଉ ଗୋଟେ କଥା କହୁଛି, ଏଇ ଯେ ବାଡ଼ି ନେଇକି ଆଇଲି, ଯଦି ଆପଣ ୟଙ୍ଗ ଅଛନ୍ତି ତାହେଲେ ବାଡ଼ି ଆଣନ୍ତୁନି, ବହୁତ ଡିଫିକଲ୍ଟ ଆକୁ ହ୍ୟାଣ୍ଡେଲ୍ କରିବା। ଆହୁରି ଆପଣ ସିଙ୍ଗଲି ଚାଲିପାରିବେ ବହୁତ ଇଜିଲି, ବଟ୍ ଏଇଟା ହିଁ ଆପଣମାନଙ୍କୁ ଡିଫିକଲ୍ଟ ଲାଗିବ। ଯଦି ଆପଣ ଏଜେଣ୍ଟ ଅଛନ୍ତି, ଦେନ୍ ଆପଣମାନଙ୍କ ପାଇଁ ଏଇଟା ରିକ୍ୱାୟାର୍ଡ଼, ନିହାତି ଭାବରେ ନେଇକି ଆସନ୍ତୁ। ବଟ୍ ୟଙ୍ଗ ଜେନେରେସନ୍ ପାଇଁ it's not important. ଏଇଟା ଆହୁରି ମୋତେ ତକଲିଫ ଦେଉଛି ଆକୁ ଧରିବା। ସୋ ଏଇଭଳି ଭାବରେ ଅଛି। ଆପଣମାନଙ୍କ ସହିତ କିଛି କଥା ହେଇଗଲି। ଏଇଟା ଯେ ଶ୍ରୀ ରାଜୁଲ ଗୁମ୍ଫା, ଆପଣମାନଙ୍କୁ ସେଇଠୁ ଆସିଲି, ଆପଣମାନଙ୍କୁ କହିଲି ସେପଟକୁ ଆମକୁ ଯିବାକୁ ପଡ଼ିବ। ବଟ୍ ଛୋଟ ଛୋଟ ଜିନିଷ ବହୁତ କିଛି ଦେଖିବାକୁ ମିଳିବ। ଯଦି ଆପଣ ଦେଖି ଦେଖି ଯିବେ ନା, ତାହେଲେ ବହୁତ ସମୟ ପଳେଇବ। ମୁଁ ଆପଣମାନଙ୍କୁ ଏଇଟା ହିଁ ସେୟାର କରିଦେଉଛି, ଶ୍ରୀ ରାଜୁଲ ଗୁମ୍ଫାରେ କ'ଣ ଅଛି ମୁଁ ବି ନିଜେ ବି ଜାଣିନି। ଚପଲ ଏଇଠି ରଖିକି ଯାଉଛନ୍ତି କି ଖୋଲିକି ଯାଉଛନ୍ତି, ଠିକ୍ସେ ଜାଣିନି। ଗୁମ୍ଫା ଭିତରକୁ ଏଇଠି ଯିବେ, ଚପଲ ତ ରଖିକି ଯାଉଛନ୍ତି। ଓକେ, ମୁଁ ଦେଖୁଛି। ଓ ମାଇ ଗଡ୍! ଫାଇନାଲି ବର୍ତ୍ତମାନ ଗୁଫା ଭିତରୁ ଦର୍ଶନ କରିକି ଆସିଲି। ସେଠି ଜଣେ ରହୁଛନ୍ତି ବାବା। ସୋ ସେ ହିନ୍ଦୁ ଧର୍ମ ବିଷୟରେ ବହୁତ କିଛି କଥା କହିଲେ। ମୁଁ ତାଙ୍କୁ ଜଣେଇଲି ମୁଁ ଓଡ଼ିଶାରୁ ଆସିଛି। ଓଡ଼ିଶାରେ ପୁରୀ ଜଗନ୍ନାଥ ଧାମକୁ ସେ ପ୍ରଥମ କଥା ପଚାରିଲେ ଆଉ ପ୍ରସାଦ ଦେଇକି ହିଁ ପଚାରିଲେ। ମୁଁ ତାଙ୍କୁ ପଚାରିଲି, ପ୍ରସାଦଟା କ'ଣ? ନା, ଗହମ ହେଉଛି ଏଠିକାର ପ୍ରସାଦ, ସେ ସେମିତି କହିଲେ। ଯେମିତି ତୁମ ମାନେ ପୁରୀରେ ଅବଢ଼ା ପ୍ରସାଦର, ସେମିତି ଏଠିକାର ମାନେ ଦେବତାଙ୍କର ପ୍ରସାଦ ହିସାବରେ ସେ ଦେଲେ। ହିନ୍ଦୁ ଧର୍ମ, ମୁସଲିମ ଉପରେ ବହୁତ କିଛି କଥା କହିଲେ। ବହୁତ ସମୟ ବିତିଗଲା ତାଙ୍କ ପାଖରେ ବସି ବସି, ପାଖାପାଖି 20 ମିନିଟ୍ ରହିଗଲି। କହୁଥିଲେ ବହୁତ କିଛି କଥା କି ଶିବରାତ୍ରିରେ ଏଠି 1000 ପ୍ଲସ୍ ଆସନ୍ତି ସାଧୁ, ସେମାନଙ୍କ ଭିତରେ ମହାଦେବ ଜଣେ ହିଁ ଥାଆନ୍ତି, କିନ୍ତୁ ତାଙ୍କୁ ଚିହ୍ନିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଅନେକ ଦେବତା ଆସନ୍ତି ଆଉ ସେ 1000 ପ୍ଲସ୍ରୁ ମାନେ ସ୍ନାନ କରନ୍ତି ତଳେ, ଯେଉଁଟାକି ଗିର୍ନାର ତଲେଟି, ସବୁଠୁ ତଳ ପ୍ଲେସ୍ରେ ଯେଉଁଟାକୁ କୁହନ୍ତି ତଲେଟି। ସୋ ସେଠି ସମସ୍ତେ ସ୍ନାନ କରନ୍ତି। ସ୍ନାନ କରିବା ପରେ ପରେ ଜଣେ ତା ଭିତରେ ମାନେ ସ୍ନାନ କରିବା ଭିତରେ ବୁଡ଼ ନେଲା ପରେ ଜଣେ ରହିଯାଆନ୍ତି, ସେ ହିଁ ହେଉଛନ୍ତି ଭଗବାନ। ତାଙ୍କୁ ଚିହ୍ନିବା ମୁସ୍କିଲ ହେଇପଡ଼େ। ପୁଣି ଗୋଟେ ବର୍ଷ ପରେ ସେ ପୁଣି ଆବିର୍ଭାବ ହୁଅନ୍ତି। ଆଣ୍ଡ ଏଇଭଳି ଭାବରେ କଲଚର୍ ରହିଛି। ବହୁତ କିଛି କଥା ଶୁଣିବାକୁ ମିଳିଲା, ଶିଖିବାକୁ ମିଳିଲା ଆଣ୍ଡ ଆପଣମାନଙ୍କ ସହିତ ମଧ୍ୟ କିଛିଟା ସେୟାର କରିଦେଲି। ଆ ଭିତରେ ମଧ୍ୟ କହିବାର ଯଦି କିଛି ତ୍ରୁଟି ଥିବ, ଆପଣମାନେ କ୍ଷମା କରିବେ, କାହିଁକିନା ଯାହା ଅଳ୍ପ ସମୟ ଭିତରେ ଶୁଣିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ସୋ ଏଠୁ ମୋତେ ଆହୁରି ପାଖାପାଖି ଆସିଲି 3000, ସୋ ଆହୁରି 6000, 6000 ପ୍ଲସ୍, 3000 ପ୍ଲସ୍ ଆସିଛି, ମାନେ ଟୋଟାଲ୍ 9999, 9999। ଓକେ, ଚାଲନ୍ତୁ ଯିବା। ବହୁତ ଏଜେଣ୍ଟ ଲୋକ ଯେଉଁମାନେ କି ମାନେ ଭାବନ୍ତି କି ହଁ, ଆମେ ଚଢ଼ିଯିବୁ, ବଟ୍ କିଛି ବାଟ ଆସିଲା ପରେ ଚଢ଼ି ପାରନ୍ତିନି, ସେମାନଙ୍କୁ ପାଇଁ ବି ମଧ୍ୟ ବ୍ୟବସ୍ଥା ଅଛି। ତ ସେମାନଙ୍କୁ କହିବି, ଆପଣମାନେ କେବଳ ଆସୁଛନ୍ତି ଯେତେବେଳେ, ଆପଣମାନେ ହେଉଛି କନଫିଡେନ୍ସ ନାହାନ୍ତି ଯଦି, ମାନେ ଏଜେଣ୍ଟ ଲୋକ, ଆପଣମାନେ ସେ ରୋପ୍ରେ ପଳେଇ ଆସନ୍ତୁ, ଭଲ ହେବ। କାହିଁକିନା ତା ପ୍ରାଇସ୍ ଯାହା, ଏଠିକାର ପ୍ରାଇସ୍ ମଧ୍ୟ ବି ଟୋଟାଲି ଏକା। କାହିଁକିନା ବଟ୍ ଏଠି ତୁମକୁ ଅଧାରୁ ହିଁ ମିଳିବ। ଯେତେବେଳେ ଆପଣଙ୍କୁ ଥକା ଲାଗିବ, ସେତେବେଳେ ସବୁବେଳେ ରହିଥିବା ଦରକାର। ମାନେ ଯେଉଁମାନେ ନେଉଛନ୍ତି ସବୁ ଜାଗାରେ ରହିନଥିବେ। ସୋ ସେଥିପାଇଁ ଆପଣମାନେ ଉଡ଼େନ୍ ଖଟୋଲା ଯେଉଁଥିରେ ଆସିବା କଥା, ସେଇଥିରେ ହିଁ ପଳେଇ ଆସନ୍ତୁ ଏଜେଣ୍ଟ ଲୋକ, କାହିଁକିନା ଏତେ ପାହାଚ ଚଢ଼ିକି ଯିବାଟା ଆପଣଙ୍କ କ୍ଷେତ୍ରରେ ପସିବୁଲ୍ ବି ନୁହନ୍ତି। ଦେଖିପାରୁଥିବେ, ମୋ ପଛପଟରେ ଆସୁଥିବେ। ସୋ ବେଟର୍ ହେବ ଆପଣମାନେ ଉଡ଼େନ୍ ଖଟୋଲାରେ ଆସନ୍ତୁ। ସେଇ ପଇସା ଏକ୍ସପେନ୍ସ ମ୍ୟାଟର୍ କରେନି କି ଆପଣଙ୍କ ଏକ୍ସପେନ୍ସ କଥା, ବଟ୍ ଆପଣମାନଙ୍କ ଦ୍ୱାରା ମାନେ ଦେହଟା ଅସୁସ୍ଥ ହେବ, ସେତେବେଳେ ଆହୁରି ସିରିୟସ୍ ହେଇଯିବ ଆପଣ। ଆମେ ୟଙ୍ଗ ଅଛୁ ତ।
ତେଣୁ ଗୋଟେ 2 ଦିନ ରେଷ୍ଟ ନେଲା ପରେ ଆମ ବଡ଼ି ଠିକ୍ ହେଇଯିବ। ବଟ୍ ଆପଣମାନେ ଏଜେଣ୍ଟ ଅଛନ୍ତି, ସୋ ସେଥିପାଇଁ ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ସୋ ଆଉ ବେଶୀ କିଛି କହିବିନି, ଚାଲନ୍ତୁ। ମୁଁ ଅପୋଜିଟ୍ ସାଇଡ଼୍ରେ ରହୁଛି ଖରାର, ଦେଖିପାରୁଥିବେ, ସେଥିପାଇଁ ଆପଣମାନଙ୍କୁ କ୍ଲିଅରଲି କିଛି ଦେଖାଯାଉନଥିବ। କ'ଣ କରିବି, ଉପରକୁ ଯିବି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଫାଇନାଲି ଏଠି ଆଉ ଏକ ମନ୍ଦିରରେ ଦର୍ଶନ ହେଇଗଲା ମହାଦେବଙ୍କର। ଏମିତି କିଛି ଅଛି। ଏମିତି ବାଟରେ ବାଟରେ ଆପଣଙ୍କୁ କହିଥିଲି, ଅନେକ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିବ। କେତେ ଛୋଟ ଛୋଟ ପିଲା ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବାବା ଏଠି ରେଷ୍ଟ ନେଇଛନ୍ତି। ସୋ ବାହାରକୁ ଯିବା। ଫାଇନାଲି ଏଠି ଦର୍ଶନ ହେଇଗଲା। ଏଠି ଆପଣମାନଙ୍କୁ ଗୋଟେ ସୁବିଧା କ'ଣ ନା, ସବୁ ସ୍ଥାନରେ ପାଣିର ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ପାଣିର ସୁବିଧା ଅଛି, ଯେଉଁଥିପାଇଁ କି ପାଣିର ପ୍ରୋବ୍ଲେମ୍ ହେବନି। ଏତେ ଉପରକୁ ସ୍ଥାନକୁ ଯିବାକୁ ହେଲେ ବହୁତ ସ୍ଥାନରେ ଥାଏ, ମୁଁ ଦେଖିଛି, ଯେଉଁଠି ଯେଉଁ ଜିନିଷଟା ଅଧିକ ଡିମାଣ୍ଡିଂ, ମାନେ ପ୍ରାଇସ୍ ମଧ୍ୟ ସେତେ ଥାଏ। ଏଠି କିନ୍ତୁ ଆପଣମାନଙ୍କୁ ଦୋକାନରେ ପାଣି ମିଳିଯିବ, ଏମିତି ଆପଣମାନଙ୍କୁ ମଧ୍ୟ ପାଣି ମିଳିଯିବ, ବହୁତ ଥଣ୍ଡା ପାଣି। ସେମିତି କିଛି ନାହିଁ କି ଖରାପ ପାଣି ମିଳିବ। ଆପଣମାନେ ବଟଲରେ, ମୁଁ ବାଟ ବାଟରେ ବଟଲରେ ଭରି ନେଉଛି। ବଟଲ ମୁଁ ସେଥିପାଇଁ ନେଇକି ଆସିଥିଲି, ବଟ୍ ବଟଲ ଆଣିବାର ବି ଆବଶ୍ୟକତା ହିଁ ନାହିଁ। ସୋ ଏମିତି କିଛି ଅଛି। ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖେଇବି ସବୁ କିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋତେ ଏପଟ ଦିଶାରେ ଯିବାକୁ ପଡ଼ିବ ଉପରକୁ। ଆମେ ଏଇଠି ଦର୍ଶନ କଲୁ ଛୋଟ ଛୋଟ ମନ୍ଦିର, ଆପଣମାନଙ୍କୁ ଜଣେଇଥିଲି ବାଟରେ। ସୋ ଏଇଠି ଦର୍ଶନ କଲି ଆଣ୍ଡ ଦର୍ଶନ ପରେ ପୁଣି ଥରେ ତ ବାହାରିଯିବୁ। ଏଇଠି ହିଁ ଦର୍ଶନ କଲି। ଓକେ, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ କହିଥିଲି ଏଜେଣ୍ଟ ମାନେ ଯଦି ଆପଣମାନେ ଆସୁଛନ୍ତି, କେବେ ବି ଭାବନ୍ତୁନି ଆପଣ ଏତେ ବାଟ ଚଢ଼ିଯିବେ ବୋଲି। ବଟ୍ ଆପଣଙ୍କ କନଫିଡେନ୍ସକୁ ମାନିବାକୁ ପଡ଼ିବ। ଆପଣ ଏତେ ଏଜ୍ ହେଇକି ବି ଆପଣ ଭାବି ପାରୁଛନ୍ତି କି ହଁ, ଏତେ ବାଟ ଯାଇପାରିବେ। ଏମାନେ ଆସନ୍ତି, ମାନେ ଏଜେଣ୍ଟ ମାନେ କ'ଣ କରନ୍ତି, ସେମାନେ ଆସନ୍ତି, ବଟ୍ ଯେତେବେଳେ ଚାଲିପାରନ୍ତିନି। ମୁଁ ତ ଯେତେବେଳେ ଷ୍ଟାର୍ଟିଂ କଲି, 1000 ଚଢ଼ି ନାହିଁ, 600 ପ୍ଲସ୍, ପାଖାପାଖି 800 ଚଢ଼ିଛି। ଆପଣଙ୍କ ସହିତ ସେୟାର କଲି କି ମୁଁ କେତେ ଥକିଗଲି। ବଟ୍ ଏବେ କ୍ରସ୍ କରିଛି ପାଖାପାଖି 3000 ପ୍ଲସ୍। ଆହୁରି ବି ବହୁତ ଅଛି, କିଛି ନୁହଁ ଇଏ। ଓକେ, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଇଠି ପେଡ଼ା ଗୋଟେ ନେବି। ପେଡ଼ାର ପ୍ରାଇସ୍ ରହୁଛି 50 ଟଙ୍କା ଗୋଟା, ଆଉ ସେଠି କମଳା 20। ତ ସେଥିପାଇଁ ମୁଁ ଗୋଟେ ପେଡ଼ା ହିଁ ନେବି। ଫଳ ନ ଖାଇଲେ ଏନର୍ଜି ହିଁ କମିଯାଉଛି। अंकल, ये एक दे दो, ये वाला, ये वाला।
ટાઈમ તો આ કામ આપણે કઈ સરકારી નોકરી થોડી.
ये वाला।
ચાલો, 5 વાગે ઘરે વહી જાવ.
नहीं नहीं, कुछ नहीं, वैसे ही। थोड़ा पॉलिथीन है क्या? काटना नहीं, काटना नहीं, वैसे। हाँ, पॉलिथीन है क्या? नहीं है ना? ओके ओके, ठीक है, ओके, ठीक है, ओके ओके। ଫାଇନାଲି ବର୍ତ୍ତମାନ ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ। ସୋ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଏଇଟା ଫାଇନାଲ୍ ମୋତେ ଜଣା ନାହିଁ ଆକ୍ଚୁଆଲି, ବର୍ତ୍ତମାନ ସୁଦ୍ଧା ମୁଁ କେତେ ଚଢ଼ିଲି ସେଇଟା ମୁଁ ଜାଣିପାରୁନି। 3000 ଗୋଟେ ଜାଗାରେ ଦେଖିଥିଲି, ତା ପର ପାଖରୁ ମୁଁ ଆଉ ଜାଣିପାରୁନି କେତେ ଡିଷ୍ଟାନ୍ସ, କେତେ ପାହାଚ ମୁଁ ଚଢ଼ିଲି। ସୋ ଏ ମନ୍ଦିର ମୁଁ ପଢ଼ି ବି ପାରୁନି, କାହିଁକିନା ଯେହେତୁ ଗୁଜୁରାଟୀ ଲାଙ୍ଗୁଏଜ୍ ରହୁଛି, ହିନ୍ଦୀଠୁ କିଛି ସିମିଲାର ରହେ, କିଛି ପୁରାପୁରି ଅଲଗା ରହେ। ସୋ ସେଥିପାଇଁ ଜାଣିପାରୁନି। ଭିତରକୁ ଗଲେ, ମନ୍ଦିରକୁ ଗଲେ ମୁଁ ଦେଖିବି ଠାକୁର କେମିତି ଭାବରେ, କିଭଳି ଭାବରେ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଉଡ଼ନ୍ ଖଟୋଲାରେ ଯେଉଁମାନେ ଆସନ୍ତି, ଏଇଠି ହିଁ ଓହ୍ଲାନ୍ତି, କାହିଁକିନା ଆପଣମାନେ ଦେଖନ୍ତୁ, ଏଇଠି ଉଡ଼ନ୍ ଖଟୋଲାର ବୋଟ୍, ମାନେ ବୋର୍ଡ଼ିଂ ପ୍ଲେସ୍, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଠି ହିଁ ଆସିକି ଓହ୍ଲେଇବେ। ମୁଁ ତା ଭିତରକୁ ଯାଉଛି, ଆପଣମାନଙ୍କ ସହିତ ଯଦି ସେୟାର କରିହୁଏ ତ ଜଣେଇବି କେମିତି ଉଡ଼ନ୍ ଖଟୋଲାରେ ଆସିକି ଓହ୍ଲାଉଛନ୍ତି ଆଣ୍ଡ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ତ ଫାଇନାଲି ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଡିଷ୍ଟାନ୍ସ। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି, କହିବାକୁ ଗଲେ ସେଲ୍ଫି ପଏଣ୍ଟ। ବହୁତ ଲୋକ ଏଠି ଦେଖିପାରୁଥିବେ, କପଲ୍ ଫଟୋ ଉଠାଉଛନ୍ତି, ଏଠି ବି ଫଟୋ ଉଠାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ମୁଁ ଫଟୋ କେମିତି ଉଠେଇବି? ଯାହା ସେଲ୍ଫିରେ ଏଇଠି କିଛି ଫଟୋ ନେଇଯିବି।
ଦେଖିଲେ ତ ମୁଁ ଆସିଲି ତା ଭିତରୁ। ସେପଟେ ରହୁଛି ଉଡ଼ାନ ଖଟୋଲାର ଯେଉଁଟାକି ଷ୍ଟେସନ୍, ମାନେ ସେଇଠୁ ଆପଣମାନେ ଟିକେଟ୍ କାଟିକି ଯାଇପାରିବେ। ମୁଁ ବୁଝିଲି କି ଆଉ ଉପରେ ମାତ୍ର 2500 ପାହାଚ, ବଟ୍ ମୋତେ କାହିଁ ବିଲିଭ୍ ହେଉନି। ମୁଁ ଏତେ ବାଟ ବି ଆସିନାହିଁ, ଆହୁରି ବହୁତ ବାଟ। ମାନେ ସେ କେବଳ ଏତିକି ବାଟ ହିଁ ଆଣୁଛନ୍ତି। ମାନେ ଏଇଠି ଏରାଉଣ୍ଡ ପାଖାପାଖି 5000 ମୋତେ ଲାଗୁଛି, ଆହୁରି 5000 ରହିଲାନି। ବଟ୍ ସେ କହୁଛନ୍ତି ଏଇଠୁ ଆଉ 2500। ମୁଁ ଏତେ ପର୍ଯ୍ୟନ୍ତ ବି ଜାଣିପାରୁନି, କନଫର୍ମ ନାହିଁ। ପଚାରିକି ଆପଣମାନଙ୍କୁ ମଧ୍ୟ ସେୟାର କରିବି। ସବୁ ତ ଦେଖେଇଲି, ସେଠି ଷ୍ଟେସନରେ କେମିତି କ'ଣ ରହିଛି ଆପଣମାନଙ୍କୁ ସବୁ ସେୟାର କଲି। ଚାଲନ୍ତୁ। ଫାଇନାଲି ମୁଁ ପଚାରିକି କନଫର୍ମ ହେଇଗଲି, ଏଇଠୁ ଏ ଯେଉଁ ଉଡ଼ାନ ଖଟୋଲାରେ ଆସୁଛନ୍ତି, ଏଇଟା ହେଉଛି ପାଖାପାଖି 5500। ମୁଁ 5500 କ୍ରସ୍ କରିଗଲି ମାନେ ମୁଁ ନିଜେ ବି ବିଲିଭ୍ କରିପାରୁନି। ମୁଁ 3000 ହିଁ ଦେଖିଥିଲି, ମୁଁ ଜାଣିପାରୁନି। ଏରାଉଣ୍ଡ ପାଖାପାଖି 5000 ଭିତରେ ରହୁଛି, ବଟ୍ ସେମାନେ କହୁଛନ୍ତି 5500। ସୋ ଉଡ଼ାନ ଖଟୋଲା ଏତିକି, ମାନେ ଏଇ ଡିଷ୍ଟାନ୍ସ ଏତିକି ପର୍ଯ୍ୟନ୍ତ ହିଁ ଆସୁଛି ଏଇଠୁ। ମାନେ ଏଇଠୁ ଭଗବାନଙ୍କ ଦର୍ଶନ ପରେ ତାପରେ ଦତ୍ତାତ୍ରେୟ ଭଗବାନ ସେଠୁ 2500 କିଲୋମିଟର ରହୁଛି, ସରି, 2500 କିଲୋମିଟର, 2500 ପାହାଚ ରହୁଛି। ଏଠି 5500, ସେଠୁ 2500 ରହୁଛି, ମାନେ 8000, 8000, ରାଇଟ୍, 8000 ପାଖାପାଖି ସେଠି ରହୁଛି ଟୋଟାଲ୍। ସୋ ଏମିତି କିଛି ରହୁଛି। ତାପରେ କ'ଣ ଅଛି କ'ଣ ନାହିଁ, ମୁଁ ଏତେ ବି ଆଇଡ଼ିଆ ନାହିଁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବି, ଯେତେ ଜଲ୍ଦି ହେବ ଦର୍ଶନ କରିବି, ଆସିବି, ତା ଉପରକୁ ଯିବି ବୋଲି ଡିସାଇଡ଼୍ କରିବି, କାହିଁକିନା ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି 3ଟା ହେଇଗଲାଣି। ସୋ ଆଉ ମୋ ହାତରେ ବି ଏତେ ସମୟ ନାହିଁ। ସୋ ଚାଲନ୍ତୁ ଦର୍ଶନ କରିବା, ଆଉ ଆପଣଙ୍କ ସହିତ କହିବି ଆଉ ଉପରକୁ ଯିବି କି ନାହିଁ। ଫାଇନାଲି ଆପଣମାନେ ଦେଖିଲେ, ସେଇ ମନ୍ଦିରରେ ଦର୍ଶନ ହେଇଗଲା ସେଠି ମନ୍ଦିରରେ। ତାପରେ ଉପରକୁ ଯିବା ପାଇଁ ଏଇଠୁ 2500 ପାହାଚ, ଯେଉଁଠି ଆପଣମାନେ ଦେଖିପାରୁଥିବେ, ସେଇଠିକି ଯିବାକୁ ପଡ଼ିବ। ଲାଗୁଛି ବହୁତ ସର୍ଟ ରାସ୍ତା ବୋଲି, ବଟ୍ 2500 ବୋଲି ମୁଁ ବିଲିଭ୍ କରିପାରୁନି। ଦେଖାଯାଉଛି ବହୁତ ପାଖରେ। ଆପଣମାନେ ଜଣେଇଲି ସବୁ କିଛି ଆପଣମାନଙ୍କୁ କି ମା ଅମ୍ବେ ମନ୍ଦିର, ସେଇଠି ଦର୍ଶନ ହେଇଗଲା ମାତାଜୀଙ୍କର। ତାପରେ ଏଇଠୁ ଆମେ ପୁଣି ବାହାରିଗଲୁ ଦତ୍ତାତ୍ରେୟ। ସେଇଠି ଆପଣମାନେ ଦେଖିପାରୁଥିବେ ତା ରୁଟ୍ ଗୁଡ଼ା କେମିତି ଯାଇଛି। ଲାଗୁଛି ବହୁତ ଇଜି ରାସ୍ତା, ବଟ୍ ଏଇଠି ଦତ୍ତାତ୍ରେୟ ଆପଣମାନଙ୍କୁ ଏଇଠୁ 2500 ପାହାଚ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ଓହ୍ଲେଇବୁ, ଦେନ୍ ଚଢ଼ିବୁ। ଏମିତି କ'ଣ ଦେଖନ୍ତୁ, ଏଠି ଓହ୍ଲେଇକି ଯିବୁ, ଓହ୍ଲେଇବାଟା ବହୁତ ସହଜ, ସେଠି ପୁଣି ଚଢ଼ିବୁ। ଓକେ, ଚାଲନ୍ତୁ ଯିବା। ଆଉ ବେଶୀ ସମୟ ଆପଣଙ୍କ ସହିତ କଥା ହେବିନି, କଥା ହେଲେ ଲେଟ୍ ହେଉଛି। ସୋ ଫାଇନାଲି 5000 ସିଡ଼ି ଚଢ଼ି ସାରିବା ପରେ କନଫିଡେନ୍ସ ଲେଭେଲ୍ ଏତେ ବଢ଼ିଯାଇଛି, ମାନେ ଆଉ ମାନେ କଷ୍ଟ ହିଁ ଜଣାପଡ଼ୁନି। ଏଇଠୁ 2500 ଚଢ଼ିବାଟା ମୋତେ ବହୁତ ଇଜି ଲାଗୁଛି। ଆଣ୍ଡ ଆଉ ଆପଣମାନଙ୍କ ସହିତ କ'ଣ ବା ସେୟାର କରିବି? ଏବେ ମେହସୁସ୍ ହେଉଛି କି ହଁ, ମୁଁ ପାରିବି। ଆଉ ମାତ୍ର ଏତିକି। 5000 କେମିତି ଚାଲିଗଲା ମୋତେ ବି ନିଜେ ଜଣା ନାହିଁ। ସୋ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ସେୟାରିଂ କରିବି। ଫାଇନାଲି ଆସୁ ଆସୁ ଜଣେ ଫ୍ରେଣ୍ଡ ଦେଖା ହେଇଗଲେ। ଇଏ ଲୋକାଲ୍ କି ଏପଟ ଏରିଆରେ? ତୁମେ ସୋମନାଥରୁ ନା?
ହଁ, ସୋମନାଥ।
ଲୋକାଲ୍। ସୋ ଆମର ଚୋରୁଆଠୁ ସେଠି ପାଖାପାଖି ଡିଷ୍ଟାନ୍ସ ରହୁଛି 80 କିଲୋମିଟର। ସୋ ଏରିଆରେ, ସୋ ସେ ଏପଟ ଏରିଆରେ ଟିକେ ବହୁତ ନଲେଜ୍ ଅଛି। ସୋ ସେ ବହୁତ କିଛି କଥା ସେୟାର କଲେ ଆଣ୍ଡ ଆଉ କିଛି ଆପଣମାନଙ୍କ ସହିତ ମଧ୍ୟ ମୁଁ ବି ସେୟାର କରିବି। ବର୍ତ୍ତମାନ ଏଇଠୁ ଆମେ ଡାଇରେକ୍ଟ ଯିବା ଦତ୍ତାତ୍ରେୟ। ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ।
स्लो मोशन वीडियो बनाओ ना, मैं हिलाना है इसको बाहुबली की तरह।
ଜୟ ସୋମନାଥ, ହର ହର ମହାଦେବ। ସୋ ଫାଇନାଲି ଦର୍ଶନ ହେଇଗଲା ଆଣ୍ଡ ସେଇଠୁ ପାଖାପାଖି 200 ପାହାଚ ଥିଲା। ଆପଣମାନେ ସେଇଠୁ ଦେଖିପାରିବେ, 200ରୁ 300। ମନ୍ଦିର ବନ୍ଦ ହେବାର ଥିଲା 4ଟାରୁ 4:30 ପର୍ଯ୍ୟନ୍ତ ବନ୍ଦ ରହିବ। ସୋ ସେଥିପାଇଁ ସେଇଠୁ ଏଠି ଉପରେ ଅଛନ୍ତି ପୋଲିସ, ସିଏ ଆମକୁ ଡାକିଲେ କି ଏତେ ସ୍ପିଡ଼ ଆସିବାକୁ ପଡ଼ିଲା ଯେ ସତ କଥା ବିଲିଭ୍ ହେଉନି, ଆଉ ଓହ୍ଲେଇବା ପାଇଁ ହିଁ ସକ୍ଷମ ନାହିଁ। ସୋ ସେଥିପାଇଁ ମୁଁ ଦର୍ଶନ କରିସାରିକି ଆସିକି ଏଇଠି ରେଷ୍ଟ ନେଇଛି, ଏଇଠି ବସିଛି। ଆଣ୍ଡ ଯାହା ହଉ, ଭଗବାନଙ୍କ କୃପାରୁ ଦର୍ଶନ ହେଇଗଲା, ନହେଲେ ଅଧଘଣ୍ଟା ଏଠି ୱେଟ୍ କରିବାକୁ ପଡ଼ିଥାନ୍ତା। ମୁଁ ଦର୍ଶନ କଲି 4ଟାରେ, ବାହାରିଥିଲି 11:30, ମାନେ 11:30, 4ଟା, ତାହେଲେ କେତେ ଘଣ୍ଟା? 4, 11:30, 4.5 ଘଣ୍ଟା, 4.5 ଘଣ୍ଟା ଲାଗିଗଲା ଟୋଟାଲ୍। ଯିବାଟା କେତେ ସମୟ ଲାଗୁଛି ଦେଖିବା।
ବ୍ୟାକ୍ ସାଇଡ଼୍ର ଡିଷ୍ଟାନ୍ସ ଆପଣମାନେ ଦେଖିପାରୁଥିବେ। ବାସ୍ ଏତେ ଡିଷ୍ଟାନ୍ସ ଯେ ଆପଣମାନେ ଖରାରେ ମଧ୍ୟ ତଳକୁ ଦେଖିପାରୁନଥିବେ, ମୁଁ ଜାଣିପାରୁଛି। ବଟ୍ ଏତେ ହାଇଟ୍ରେ ମୁଁ ନିଜକୁ ବି ବିଲିଭ୍ କରିପାରୁନି।
चलो पेज मत मौको मारी मारे।
ସୋ ଫାଇନାଲି ଦର୍ଶନ ତ ହେଇଗଲା, ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ଟିକେ ଡିଫିକଲ୍ଟ ଲାଗିଲା, କାହିଁକିନା ଜଷ୍ଟ 4ଟା ବାଜିବାକୁ। ଆଜ୍ଞା।
चलो, प्रसाद खाना हो तो आश्रम में।
यहाँ से जाना है?
हाँ, तब कहाँ से? ये तो उधर चले जाएंगे।
वहाँ तक जाना है ना?
हाँ।
और जाके आना बहुत तकलीफ हो जाएगा। ସୋ ସେ କହୁଥିଲେ କି ଏଠୁ ପ୍ରସାଦ ଖାଇବା ପାଇଁ ଯିବା ପାଇଁ। ପ୍ରସାଦ ଖାଇବା ପାଇଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେତିକି ବାଟ ଯିବାକୁ ପଡ଼ିବ। ସେଠି ପାଖାପାଖି ଲାଗୁଛି ସିନା ବହୁତ କମ୍, ପାଖାପାଖି 1000 ସିଡ଼ି। ସୋ ଯାଇକି ପୁଣି ରିଟର୍ଣ୍ଣ କରିବା, ସୋ ତା ଅପେକ୍ଷା ବେଟର୍ ହେବ। ମୁଁ ଆସିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ଯାହା ସେଇଠି ଖାଇଥିଲି, ଏପର୍ଯ୍ୟନ୍ତ ବି ଖାଇନି। ବାଟରେ କିଣିଥିଲି ଗୋଟେ ମାତ୍ର ପେଡ଼ା, ସେଇଟା ମୋ ବ୍ୟାଗ୍ରେ ପଡ଼ିଛି। ବଟ୍ ମୋତେ ଯିବାର ଅଛି ଟାଇମ୍ ଭିତରେ, ସୋ ସେଥିପାଇଁ ବାସ୍ ଦର୍ଶନ ହେଇଗଲା, ସେଥିରେ ବହୁତ ଖୁସି ଲାଗୁଛି। ହର ହର ମହାଦେବ। ସୋ ଟିକେ ଡିଫିକଲ୍ଟ ଲାଗିଲା କି ଜଷ୍ଟ 5 ମିନିଟ୍ ଥିଲା ବନ୍ଦ ହେବାକୁ, ଆମର ଆହୁରି ପାଖାପାଖି 300 ସିଡ଼ି ଥିଲା। ଚଢ଼ିକି ମାନେ ଗଲୁ ଯେ ସ୍ପିଡ଼ରେ, ସେଇଟା ଟିକେ ଥକା ଲାଗିଗଲା। ନହେଲେ ରେଷ୍ଟ ନେଇକି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ସୋ ଯାହା ହଉ, ଭଗବାନଙ୍କର ଦର୍ଶନ ହେଇଗଲା, ୟାଠୁ ବଡ଼ କଥା କିଛି ନୁହେଁ। ଫେସ୍ରୁ ଆପଣମାନେ ଜାଣିପାରୁଥିବେ ଯାହା ତ ଅବସ୍ଥା ହେଇଛି। ସୋ ଯାହା ବି ହଉ, ଯେଉଁଥିପାଇଁ ଆସିଥିଲି ସେଇଟା ଦର୍ଶନ ହେଇଗଲା। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଗିର୍ନାର। ଚାଲନ୍ତୁ ଯିବା। ସେ ଅଙ୍କଲ ଯିଏ ଆସିଥିଲେ ସେଇଠିକି ଯିବେ ପ୍ରସାଦ ଖାଇବା ପାଇଁ। ସୋ ଯାଇକି ଆସିବାଟା ବହୁତ କଷ୍ଟ ହେଇଯିବ। ନା, ବେଶୀ ନୁହଁ, 1000 ନୁହଁ, ପାଖାପାଖି 500 ହେବ ପାହାଚ ସେଠି ଲାଗୁଛି, ବେଶୀ ହେବନି। ବଟ୍ ଯାଇକି ଆସିବାଟା ଟାଇମ୍ ହିଁ କନଜ୍ୟୁମ୍। ସୋ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି କି ଯିବାବେଳେ ଚାଲିକି ଯିବି କି ରୋପୱେ, ଯେଉଁଟାକି ଉଡ଼େନ୍ ଖଟୋଲା, ଯେଉଁଟାକି ଲାଗିବ 10 ମିନିଟ୍ ଯିବା ପାଇଁ। ବଟ୍ ଆସିବାଟା ହିଁ କଷ୍ଟ, ଯିବାଟା କଷ୍ଟ ନୁହଁ, କାହିଁକିନା ସେଟା ଓହ୍ଲେଇବାକୁ ପଡ଼ିବ। ସେଥିପାଇଁ ଯିବାଟା କଷ୍ଟ ନୁହଁ, ଆସିବାଟା ହିଁ କଷ୍ଟ। କଷ୍ଟ କାମଟା ହେଇଗଲା। ମୋତେ ଟାଇମ୍ଟା ହିଁ ଦରକାର, ନହେଲେ ଆଉ କିଛି ନୁହଁ। ଯଦି ମୋ ପାଖରେ ସଫିସିଏଣ୍ଟ ଟାଇମ୍ ରହିବ, ତାହେଲେ ମୁଁ ଚାଲିକି ପଳେଇବି, କାହିଁକିନା କାଲି ପୁଣି ଡ୍ୟୁଟିରେ ଯିବାର ଅଛି, ଅଫିସ୍ ଯିବାର ଅଛି କାଲି। ସୋ ସେଇ ହିସାବରୁ ମୋତେ ପହଞ୍ଚିବାର ଅଛି। ସୋ ଦେଖିବା କ'ଣ ଡିସାଇଡ଼୍ ହେଉଛି। 5ଟା ସୁଦ୍ଧା ରୋପୱେ ବନ୍ଦ ହେଇଯିବ, ମାନେ ଉଡ଼େନ୍ ଖଟୋଲା ଯେଉଁଠି 5ଟା ପରେ ଆଉ ଯିବନି। ସୋ ତା ପୂର୍ବରୁ ମୋତେ ଡିସିସନ୍ ନେବାକୁ ପଡ଼ିବ। 4ଟା ପାରିଲାନି, ମୁଁ ଆଗେ ସେ ପ୍ଲେସ୍ରେ ପହଞ୍ଚେ। ପହଞ୍ଚିଲା ପରେ ଏଠୁ ପାଖାପାଖି 2000, ଗୋଟେ ଘଣ୍ଟାରେ କ୍ରସ୍ କରିବା ପସିବୁଲ୍ ନୁହଁ। ଓକେ, ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ସୋ ଫାଇନାଲି ବହୁତ ସମୟ ପରେ 11:30ରେ ବାହାରିଥିଲି, ବର୍ତ୍ତମାନ 4ଟା ହେଇଗଲାଣି। ଦର୍ଶନ ହେଇଗଲା 4ଟାରେ, 4ଟା 15 ପାଖାପାଖି ହେଇଛି। ସେଠୁ ଆସିବା ପରେ ପରେ ଆପଣଙ୍କୁ ଦେଖାଉଛି କେଉଁଠୁ ମାନେ ଦର୍ଶନ ହେଲା। ଦେଖନ୍ତୁ, ସେଇଠି ଆମେ ଦର୍ଶନ କରିକି ଆସିଲୁ, ଯେଉଁଠିକି 9999 ପାହାଚ ଚଢ଼ିଲେ ଯାଇକି ମହାଦେବଙ୍କର ଦର୍ଶନ ହେଇପାରିବ। ସେଇଠି ଆଉ 4ଟା ବେଳେ ବନ୍ଦ ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଲାଷ୍ଟ ଭକ୍ତ, ମାନେ ଲାଷ୍ଟ ଦର୍ଶନ ମୁଁ କଲି, ତାପରେ ଜଣେ, ମାନେ ଶେଷ ଦୁଇ ଜଣଙ୍କ ଭିତରେ ମୁଁ ଥିଲି। ଦର୍ଶନ କରିକି ପଳେଇ ଆସିଲି। ପୁଣି ଖୋଲିବ, କେବଳ ଅଧଘଣ୍ଟେ ପାଇଁ ବନ୍ଦ ରହିବ। ବଟ୍ ସେତେ ସମୟ ୱେଟ୍ କରିବାକୁ ପଡ଼ିଥାନ୍ତା। ଯେତେ ସମୟ ୱେଟ୍ କରିଥିଲି, ଟାଇମ୍ ଏପଟେ ଯାଇଥାନ୍ତା। ଦର୍ଶନ ହେଇଗଲା, ତାପରେ ଆସିକି ମୁଁ ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ। ଟିକେ ରେଷ୍ଟ ନେଇଛି। ବିସ୍କିଟ୍ ଏବେ ଖାଇବା ଆରମ୍ଭ କଲି। ଖାଇକି ଆସିଥିଲି, ଆପଣମାନଙ୍କୁ ସେୟାର କରିଥିଲି। ପୁରୀ ଦେଇଥିଲା 6ଟା, ଟିକେ ତରକାରୀ ଦେଇଥିଲା, ଆଉ ଗୋଟେ କ'ଣ ଦେଇଥିଲା। ସେ ଜିନିଷ ଖାଇବାଟା ଠିକ୍ ନୁହେଁ, ମୁଁ ଜାଣିନି ସେ ଜିନିଷ। ସୋ ସେଥିପାଇଁ ବର୍ତ୍ତମାନ ଏ ବିସ୍କୁଟ୍ ଖାଇବା ଆରମ୍ଭ କଲି। ପେଡ଼ା ଆଣିଥିଲି ପଡ଼ିଛି, ବିସ୍କିଟ୍ ପଡ଼ିଛି, ବହୁତ କିଛି ପଡ଼ିଛି, ବଟ୍ ଖାଇବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ଯେତେ ପର୍ଯ୍ୟନ୍ତ ଦର୍ଶନ ହେଇନି ସେ ପର୍ଯ୍ୟନ୍ତ ଭଲ ହିଁ ଲାଗୁନଥିଲା। ସୋ ଦର୍ଶନ ହେଇଗଲା, ଟିକେ ଖାଇନେବି, ତାପରେ ବାହାରିଯିବା। ଓକେ, ଦେଖିପାରୁଥିବେ କିଭଳି ଭାବରେ, ଦେଖନ୍ତୁ, ସେଇଠି ଏଇଭଳି ଭାବରେ ଚଢ଼ିବାକୁ ପଡ଼ୁଛି। ମୋତେ ବହୁତ ଡର ଲାଗୁଛି, ହୁଏତ କେଉଁଠି ଯଦି ଖସି ପଡ଼ିବ, ଏ ଜିନିଷ ଆଉ ମିଳିବା ମୁସ୍କିଲ। ସୋ ସେଥିପାଇଁ ବହୁତ ଏଙ୍ଗେଲକୁ ମେଣ୍ଟେନ୍ କରିକି କରିବାକୁ ପଡ଼ୁଛି। ଓକେ, ଚାଲନ୍ତୁ। ସୋ ଏମିତି ଏକ ପ୍ଲେସ୍ରେ ଅଛି ଯେଉଁଟାକି ଏଠିକି ଆସିବା ପାଇଁ ମେନ୍ ମନ୍ଦିର, ମାତା ମନ୍ଦିର।
ଯେଉଁଟାକି ପଛପଟରେ ଅଛି। ଆଉ ଏପଟର ଦତ୍ତାତ୍ରେୟ ମନ୍ଦିର, ମାନେ ମହାଦେବଙ୍କର। ସେପଟରେ ମା, ମାନେ କ'ଣ କହନ୍ତି, ତାରିଣୀ ମା ଯେମିତି, ସେମିତି ଟାଇପ୍ର। ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଏଇଠି ଏଇ ଜାଗାରେ ଦୁଇଟା ମନ୍ଦିରକୁ ଦର୍ଶନ କରିହେଉଛି ଏଟ୍ ଏ ଟାଇମ୍। ନହେଲେ ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଦୁଇଟା ମନ୍ଦିରକୁ ଏକା ସାଙ୍ଗରେ ଛିଡ଼ା ହେଇକି ଦେଖିହେବ। ଏଇଟା ହେଉଛି ମା ଅମ୍ବେ। ବାସ୍, ଏପଟକୁ ଯଦି ଆସିବେ, ଏପଟରେ ଦତ୍ତାତ୍ରେୟ ମନ୍ଦିର। ଏଇଟା ହେଉଛି ଫାଇନାଲ୍ ପଏଣ୍ଟ, ଯେଉଁଠିକି 9999 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମକୁ ଏଠି ଓହ୍ଲେଇକି ଯିବାକୁ ପଡ଼ିଲା ୱିଥ୍ ଚଢ଼ିବାକୁ ପଡ଼ିଲା। ବଟ୍ ଏଠି ମା ଅମ୍ବେ ମନ୍ଦିର ପର୍ଯ୍ୟନ୍ତ ଆସିବାକୁ ଯିଏ ପଡ଼ିବ, ସେଠି ଟୋଟାଲି ଆପଣମାନଙ୍କୁ ଚଢ଼ିକି ହିଁ ଆସିବାକୁ ପଡ଼ିବ, ଓହ୍ଲେଇବାକୁ ପଡ଼ିବନି। ମା ଅମ୍ବେ ମନ୍ଦିର ପାଖରୁ ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ, ଦେନ୍ ତାପରେ ପୁଣି ଚଢ଼ିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଏଇ ରୁଟ୍ରେ ଓହ୍ଲେଇବେ, ପୁଣି ଚଢ଼ିବେ, ଦେନ୍ ଯାଇକି ଆପଣମାନେ ପହଞ୍ଚିବେ ଆପଣମାନଙ୍କର ଡେଷ୍ଟିନେସନ୍ ପଏଣ୍ଟ ଦତ୍ତାତ୍ରେୟ ମହାଦେବଙ୍କ ମନ୍ଦିର। ସୋ ଫାଇନାଲି ଦର୍ଶନ ହେଇଗଲା, ବହୁତ ଖୁସି ଅଛି। ଓକେ, ହର ହର ମହାଦେବ। ସୋ ଫାଇନାଲି ଯାହା ବି ମୁଁ ଦେଖିଲି, ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ଫାର୍ଷ୍ଟ ଚଢ଼ିବା ପାଖରୁ ନେଇକି ବୁଦ୍ଧଦେବଙ୍କ ମନ୍ଦିର ଟାଇପ୍ର କ'ଣ ଭଗବାନ ଥିଲେ, ତାଙ୍କୁ ମୁଁ ଠିକ୍ସେ ଜାଣିପାରିଲିନି। ସୋ ମୁଁ ହତଭାଗା, ହୁଏତ ଜାଣିପାରିଲି ନାହିଁ, ପଢ଼ିପାରିଲିନି ଠିକ୍ସେ। ତାପରେ ପରେ ଦର୍ଶନ ହେଲା ମାତା ଅମ୍ବା। ତା ଭିତରେ ମଧ୍ୟ ଛୋଟ ଗୁଫା ଗୋଟେ ଦେଖେଇଥିଲି ଆପଣମାନଙ୍କୁ। ସେ ଗୁଫାରେ ମୁଁ ବହୁତ ସମୟ ରହିଲି, ପାଖାପାଖି 20 ମିନିଟ୍ ରହିଲି, ଯିଏକି ହିନ୍ଦୁ ଧର୍ମ ଉପରେ ବହୁତ କଥା କହିଲେ। ବହୁତ ବହୁତ ସମୟ ରହିଗଲି ସେଠି, ମାନେ ବହୁତ ସମୟ ଚାଲିଗଲା, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା। ତାପରେ ପରେ ଏଠି ଯେ ଆପଣମାନଙ୍କୁ ଦେଖେଇଲି ମାତା ଅମ୍ବା, ମା ଅମ୍ବା ମନ୍ଦିର ଏଇଠି, ନା ନା, ହଁ, ସରି, ହଁ, ମା ଅମ୍ବା ମନ୍ଦିର ଦେଖିଲି, ମାତା ଅମ୍ବାଙ୍କ ମନ୍ଦିର। ତାପରେ ପରେ ଫାଇନାଲ୍ ଡେଷ୍ଟିନେସନ୍ ଯେଉଁଟାକି ଦତ୍ତାତ୍ରେୟ ଭଗବାନ ଶିବଙ୍କର ମନ୍ଦିର, ଯେଉଁଟାକି 9999, ସେଇଟାକୁ ମୁଁ ପହଞ୍ଚିଗଲି ଆଉ ଦର୍ଶନ କରିକି ବର୍ତ୍ତମାନ ଫେରୁଛି। ବାସ୍, ଆଉ କିଛି ଜଣେଇବାର ନାହିଁ ଆପଣମାନଙ୍କୁ, ସବୁ କିଛି I Hope ଜଣାଇ ଦେଇଛି। ଆ ଭିତରେ ବହୁତ କିଛି ଅଛି ଯାହାକୁ କି ମୁଁ ସ୍କିପ୍ କରି କରିକି ଆସିଛି। ଆଉ ଗୋଟେ ମନ୍ଦିର ଯାଇଥିଲି, ନା ନା, ଓକେ ଅଛି। ବହୁତ କିଛି ସ୍କିପ୍ କରିକି ଆସିଛି, କାହିଁକିନା ଟାଇମ୍ ଅଭାବରୁ। ଛୋଟ ଛୋଟ ମନ୍ଦିର ବହୁତ ଅଛି, ଆପଣ ଆସିବେ, ବହୁତ ଦେଖିବେ। ମୋତେ ଲାଗିଗଲା କେତେ, 4.5 ଘଣ୍ଟା, 11:30ରୁ 4, 4.5 ଘଣ୍ଟା। ଯଦି ଆପଣ ସବୁକିଛି କଭର୍ କରିକି ଆସିବେ, ପାଖାପାଖି 6ରୁ 7 ଘଣ୍ଟା ଲାଗିଯିବ। ସୋ ପୁଣି ରିଟର୍ଣ୍ଣ କରିବା ବି ସୋ ସେଥିପାଇଁ ଆପଣଙ୍କ ହିସାବରେ, ଆପଣଙ୍କ ଟାଇମ୍ ହିସାବରେ ଆପଣ ଆସନ୍ତୁ। ରୋପ୍ ୱେରେ ଯଦି ଆସିବେ, କିଛି କଭର୍ କରିପାରିବେନି। କେବଳ ମାତା ଅମ୍ବା ମନ୍ଦିର ପାଖରୁ ଉପରକୁ ଏଇ ଦତ୍ତାତ୍ରେୟ, ଏଇ ଦୁଇଟା ହିଁ ଦେଖିପାରିବେ, ମାତା ଅମ୍ବା ମନ୍ଦିର ଆଉ ଦତ୍ତାତ୍ରେୟ, ବାସ୍। ଓକେ, ଚାଲନ୍ତୁ, ଆଉ ବେଶୀ କିଛି କହିବିନି। କହିବା ପାଇଁ ଆଉ ମୋ ପାଖରେ ସତ ରିଏଲ୍ କଥା କହିବି ପେସେନ୍ସ ନାହିଁ। ମୁଁ ଡାଇରେକ୍ଟ ଯାଇକି ପହଞ୍ଚିବି, ଏଇଟା ମୋର ଟାର୍ଗେଟ୍ ଅଛି। ସବୁକିଛି ସେୟାର କରିଦେଲି, ସବୁକିଛି ଜଣେଇଦେଲି। ଆଣ୍ଡ I Hope, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିବ କି ନାହିଁ, କିଛି ଫେସ୍ରେ ବହୁତ ସାରା ଡାର୍କସ୍ ମାନେ ଏସବୁ ରହିଛି, ଆପଣମାନେ ବିଲିଭ୍ କରିପାରିବେନି। ସୋ ମୁଁ ଏଇଠି ହିଁ ରଖୁଛି, ନେକ୍ସଟ ଦେଖା ହେବା ଡାଇରେକ୍ଟ ରୁମ୍ରେ। ଓକେ, ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଟୋଟାଲ୍ ଯେଉଁଠି ଯାଇଥିଲି, ତଲଟି ଗିର୍ନାର ତଲଟି ପ୍ଲେସ୍ରେ। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଉଛି ପ୍ରଥମ ପାହାଚ। ଏଇଟା ହେଉଛି ପ୍ରଥମ ପାହାଚ, ଏଇଠି ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତ ଭିତରେ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ବଟଲର ପାଣି ଚେଞ୍ଜେସ୍ ହେଲା। ତ ସେଇ ରିଜନ୍ରୁ ଏଇଠି ଥିଲା ଏଣ୍ଟ୍ରି। ସୋ ଏଇଠି ଏଣ୍ଟ୍ରି ହେଲା, ଏଣ୍ଟ୍ରି ପରେ ଏଇଠି ହିଁ ପ୍ରଥମ ପାହାଚ। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ସେୟାର କଲି, କାହିଁକିନା ଯିବା ସମୟରେ ଏତେ ବ୍ୟସ୍ତରେ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ କି ମୁଁ ବାହାରକୁ ବାହାରି ଆସିଲି ଆଣ୍ଡ ଏଇଠୁ ମୋତେ ବର୍ତ୍ତମାନ ଏ ଦଣ୍ଡା ମାନେ ବାଡ଼ିଟାକୁ ଫେରାଇବାକୁ ପଡ଼ିବ। ଆଉ ଟିକେଟ୍ ମାନେ ଏଇଭଳି ଟୋକନ୍ ମିଳିଥିବ, ସେଇଟାକୁ ରିଟର୍ଣ୍ଣ କଲେ 50 ଟଙ୍କା ଦେଇକି ମୁଁ ଯାଇଥିଲି, ଆଉ ରିଟର୍ଣ୍ଣ ବେଳେ ଆପଣମାନଙ୍କୁ ମିଳିଯିବ 30 ଟଙ୍କା। I mean price ରହିବ 20 ଟଙ୍କା। ଆଉ ଯଦି ଆପଣ ରିଟର୍ଣ୍ଣ ନ କରୁଛନ୍ତି, ତାହେଲେ କେମିତି ହେବ? ଟୋକନ୍ ସହିତ ବାଡ଼ି ରିଟର୍ଣ୍ଣ କଲେ ଆପଣମାନଙ୍କୁ 30 ଟଙ୍କା ରିଟର୍ଣ୍ଣ ମିଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠି ହିଁ ଏଣ୍ଟ୍ରି ଥିଲା, ଏଣ୍ଟ୍ରି ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଚାଲନ୍ତୁ ଯିବା। ତ ଏଣ୍ଟ୍ରିର ନଜାରା କେମିତି ଏମିତି ଅଛି। ମୁଁ ଆସିବା ସମୟରେ ଭାବିଥିଲି ଏଇଟା ଏଣ୍ଟ୍ରି ବୋଲି, ବଟ୍ ଏଠି ରହୁଛି ପୋଲିସ କ'ଣ ସେମିତି ସେଫ୍ଟି ପାଇଁ। ଏଇଠି ହିଁ ଏଣ୍ଟ୍ରି ଥିଲା, ଏଇଠୁ ଏଣ୍ଟ୍ରି ଭିତରକୁ ଯାଇଥିଲି। ମୁଁ ଏଇଠୁ ଦଣ୍ଡା ଦେଇଥିଲି, ତାଙ୍କୁ ରିଟର୍ଣ୍ଣ କଲି ଫାଇନାଲି ଏଇଠି ଦଣ୍ଡା। ସେ ମୋତେ ବର୍ତ୍ତମାନ 30 ଟଙ୍କା ରିଟର୍ଣ୍ଣ କରିବେ। ରିଟର୍ଣ୍ଣ ପରେ ପରେ ମୁଁ ଏଠୁ ବାହାରି ଯିବି। ସୋ ଏଇ ଦଣ୍ଡାଟା ମୁଁ ନେଇକି ଯାଇଥିଲି, ସେ ଏଇଠି ଅଙ୍କଲ ନେଇକି ଆସୁଛନ୍ତି ପଇସା, ଦେନ୍ ଆମେ ଯିବା। ଓକେ, ଆସିଛି, thank you.
ସୋ ଆସିବା ପରେ ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି କି ଆପଣମାନଙ୍କ ସହିତ କିଛି କଥା ସେୟାର କରିପାରିଲି ନାହିଁ। ଆଜି ମର୍ଣ୍ଣିଂରେ ଫ୍ରେଶ୍ ହେଇସାରିବା ପରେ, ଉଠିବା ପରେ ମୋତେ ଟିକେ ଭଲ ଲାଗୁଛି ଆଣ୍ଡ ଗୋଡ଼ର କଣ୍ଡିସନ୍ ଟିକେ ଖରାପ ଅଛି, ବଟ୍ ଆଜି ମୋତେ ଅଫିସ୍ ଯିବାକୁ ପଡ଼ିବ। ଆଣ୍ଡ ଏଇ ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପ୍ରିଭିୟସ୍ ଇୟର୍, I mean 2024ର ଫେବୃଆରୀ 11, 11 ଫେବୃଆରୀରେ ମୁଁ ଯାଇଥିଲି। ଏ ବର୍ଷ ଆପଣମାନଙ୍କ ପାଖକୁ ସେୟାର କରିଛି, ଏଇ ବର୍ଷ ଅପଲୋଡ଼ କରିଛି। ଆଣ୍ଡ ସେତେ ସମୟରେ ମୋର ଦୁଇଟା ମନସ୍କାମନା ମୁଁ ମାଗିଥିଲି। ଦୁଇଟା ମନସ୍କାମନାର ଗୋଟେ ୱିଶ୍ ମୋର ଅଲରେଡ଼ି ଫୁଲଫିଲ୍ ହେଇସାରିଛି, ଯାହା ବି ୱିଶ୍ ଥିଲା। ଆଣ୍ଡ ସେକେଣ୍ଡ ୱିଶ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ଆଶା କରୁଛି ଫୁଲଫିଲ୍ ହେଇଯିବ ଗୋଟେ ବର୍ଷ ଭିତରେ। ତ ଗୋଟେ ୱିଶ୍ ଫୁଲଫିଲ୍ ହେଇଗଲା। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।